ଦେଖୁଥିବେ, ମାତ୍ର 70,000 ଟଙ୍କାରେ ଅଲ୍ଟୋ ନେବେ ଆପଣ।
କେତେ ଲାଗିବ ଭାଇ?
ଡିପି ଆପଣ 1.5 ଲକ୍ଷ ଦିଅନ୍ତୁ, ଲକ୍ଷେ ଟଙ୍କା ବି 70 80 ଦେଲେ ବି ହେଇଯିବ।
ଖର୍ଚ୍ଚ କିଛି ଅଛି?
ଡିଜେଲ ଯେଉଁଟା ମିଳେନି, ଆଭରେଜ ତ ଜାଣିଛନ୍ତି, ଆର ବଢ଼ିଆ ରହିବ।
ଡିଜେଲ ଅଛି। 36 89, ଭୁବନେଶ୍ୱର ଗାଡ଼ି।
16ରୁ 18 ଗାଡ଼ି ଅଛି, 2020ର 2020 ମଡ଼େଲ ଅଛି ଆମର, ମାନେ 16 ପାଖାପାଖି ଗାଡ଼ି ଅଛି, ମାତ୍ର 4,60,000 ଟଙ୍କାରେ ଆପଣ i20 ପାଇବେ।
460।
460 i20 5 5.5 ମିଳେନି।
ସି ବି ଆମର 700
700 700, ଯେଉଁଟାକି ଆପଣଙ୍କର ମାତ୍ର 0999 ନମ୍ବର ଅଛି, ବର୍ଷେ 3 ମାସର ଗାଡ଼ି ଅଛି ମାତ୍ର।
0999 ସାଙ୍ଗରେ ବି ଅଛି। ରେଟ୍ କେତେ ଅଛି?
ପ୍ରାଇସିଂ ରହିବ 3,90,000 ଟଙ୍କା।
19ର ଅଛି।
19ର ଗାଡ଼ି ଅଛି। ଆମେ 16ର ଗାଡ଼ି ସେତେବେଳେ 3,60 70 ବିକୁଥିଲୁ, ଏବେ 19ର ଗାଡ଼ି ମାତ୍ର 20-30 ହଜାର ଫରକରେ ବି 3 ବର୍ଷ ଉଚ୍ଚା ଆପଣ ପାଇବେ।
ଇଏ ଗାଡ଼ି
ଯଦି କମ୍ ବଜେଟରେ ଡିଜେଲ ଗାଡ଼ି ଖୋଜିବେ, ଏଇଟା ନେଇଯାଆନ୍ତୁ, ମାତ୍ର 1,20,000 ଟଙ୍କା ଦେବେ, ଗାଡ଼ି ନେବେ।
ଫୋର୍ଡ ଫିଗୋ।
ଭେନ୍ୟୁ ନେଇପାରିବେ 2019 ଲାଷ୍ଟର SXO।
Balasore ଗାଡ଼ି। ଆଉ ଗାଡ଼ି ଆମର କୋଉ ମଡେଲ ଅଛି ଏଇଟା?
ଏଇଟା 22ରେ ଅଛି, ଆଉ ସୋରୁମରୁ ନେବେ ଯାଏ ସେ 22, 2022ର ମଡ଼େଲ ଗାଡ଼ି, ଆଲୟ ହ୍ୱିଲ୍ ଆଫ୍ଟର ମାର୍କେଟ ଲାଗିଛି।
22ର। 22 ତ ଆଉ
ପ୍ରାଇସିଂ ରଖାଯାଇଛି 3,70,000 ଟଙ୍କା, Diesel model.
370 diesel S model. December ମାସ ଆସିଯାଇଛି, ଷ୍ଟକ୍ ଖାଲି କରିବା ପାଇଁ ଷ୍ଟକ୍ ଆସିକି ଆଉ ଥରେ ଭର୍ତ୍ତି ହେଇଯାଇଛି। ରେଟ୍ ବିଷୟରେ ଉମାଇ କହିବେ, ମହାବୀର ମୋଟର୍ସ କେମିତିଆ ଡିସେମ୍ବର ଡିସକାଉଣ୍ଟ ଦେଖିବାକୁ ମିଳିବ ସେ ବିଷୟରେ ସବୁ ଜାଣିବା ପାଇଁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ। ଉମାନି ନମସ୍କାର, କେମିତି କ'ଣ ଚାଲିଛି ଭାଇ ବର୍ତ୍ତମାନ?
ନମସ୍କାର, ଜୟ ଜଗନ୍ନାଥ। ଭଗବାନ ଦୟାରୁ ଭଲ ଚାଲିଛି। ଆଉ
କେତେଟା ଅଛି, କେତେ ଟଙ୍କାରୁ ଅଛି?
କାର୍ ଅଛି 65,000ରୁ ଅପ୍ ଟୁ 20 ଲାଖ, ମାନେ ଯେଉଁଠି ବାଇକ୍ ବି ଷ୍ଟାର୍ଟ ହେଉନି 65,000, କିନ୍ତୁ ସେ ଜାଗାରେ ଆପଣ କାର୍ ପାଇପାରୁଛନ୍ତି। ପୁଣି ଗାଡ଼ି ରେଜିଷ୍ଟ୍ରେସନ୍ ଭ୍ୟାଲିଡ଼ିଟି ଅଛି, ଆଉ ରାସ୍ତାରେ ରନିଂରେ ବି ଅଛି, ଏମିତି ନାହିଁ ୱାକିଂରେ ଅଛି, ଏମିତି ଇଏ ହେଇନି, ସ୍କ୍ରାପ୍ ହେଇନି।
ନମସ୍କାର ଫ୍ରେଣ୍ଡସ୍, ମୁଁ ସ୍ୱାଗତ କରୁଛି ଆମ ଚ୍ୟାନେଲ ଆଉ ଗୋଟେ ନୂଆ ଭିଡ଼ିଓକୁ। ଆପଣ ଏ ଭିଡ଼ିଓରେ ଆପଣ ଟୋଟାଲ ଯେତିକି ଗାଡ଼ି ଅଛି ଗୋଟାଏ ଷ୍ଟକ୍ ଆପଣ ଦେଖିପାରିବେ, ଗୋଟିଏ video total full stock cover କରିବା। ଆଗକୁ ଗାଡ଼ି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଆଇଡି ଚ୍ୟାନେଲକୁ ଫଲୋ କରିବେ। ବାଟଟା କହିଦିଅନ୍ତୁ ଲୋକମାନେ କେମିତି ଆସି ପହଞ୍ଚିବେ।
ବାଟ ହେଉଛି ଆମର ଭୁବନେଶ୍ୱର ପାହାଳ ଟ୍ୱିନ୍ ସିଟିର ମଝାରେ। ଆପଣ ଯେଉଁଟା ଭୁବନେଶ୍ୱର ସାଇଡ଼୍ରୁ ଆସନ୍ତି, ତାହେଲେ ଆପଣଙ୍କର ଚିନ୍ତାମଣି ପେଟ୍ରୋଲ ପମ୍ପ ସାଇଡ଼୍ଟା ଯଦି ଭୁବନେଶ୍ୱର ସାଇଡ଼୍ରୁ ଆସନ୍ତି। ଯଦି କଟକ ସାଇଡ଼୍ରୁ ଆସିବେ, ତାହେଲେ ଆପଣଙ୍କର ଉତ୍କଳ ହାଇଟ୍ର ଅପୋଜିଟ୍, ଆଉ ତା ରୋଡ଼ଟା ହେଉଛି ଆପଣଙ୍କର ଅଡ଼ି ସୋରୁମ୍ ଅଣ୍ଡରଗ୍ରାଉଣ୍ଡରେ ପଶିକି ଏପଟ ସର୍ଭିସ୍ ରୋଡ଼ରେ ଆସିପାରିବେ।
ପାଇବାକୁ ଅସୁବିଧା ସ୍କ୍ରିନ୍ ଅଲରେଡ଼ି ନମ୍ବର ଦେଇଦେଇଛି, ୱାର୍କିଂ ଟାଇମ୍ ଫୋନ୍ କରିକି ଆସି ପହଞ୍ଚିପାରିବେ। ରବିବାର ବି ଖୋଲା ରହୁଛି, 365 ଦିନ ଖୋଲା ରହୁଛି।
365 ଦିନ ଖୋଲା।
ଆଉ ଏକ୍ସପ୍ରେସ୍ ଫାଷ୍ଟ ଗାଡ଼ି ପଟିଆ ରେଜିଷ୍ଟ୍ରେସନ ଅଛି, VXI plus ନା କ'ଣ ଅଛି?
ଇଏ ଅଛି VXI plus ଅଛି, 2020ର 2020 ମଡ଼େଲ୍ ଅଛି, BS6 ରହିବ, ମାଇଲେଜ୍ ବି ଆପଣଙ୍କର 18ରୁ 20 ଦେବ। ଆଉ ଗୋଟେ ହାଇଟ୍ ବାଲା ଗାଡ଼ି, ଯେଉଁଟାକି ଆପଣଙ୍କର ଛୋଟ ଗାଡ଼ିରେ ଟିକେ ହାଇଟ୍ ରହେ, ପ୍ରାୟ ଲୋକ ବି ବଢ଼ିଆ ନୂଆରେ।
କେବେକାର ଭାଇ ଏଇଟା?
ଏଇଟା ଅଛି 2020 ଲାଷ୍ଟ ଅଛି, ସିଙ୍ଗଲ ୟୁଜର୍ ଅଛି। ପ୍ରାଇସିଂ ରହିବ ଆପଣଙ୍କୁ 4,75,000 ଟଙ୍କା।
ହଁ,
ଛୋଟ ମୋଟ ନେଗୋସିଏସନ୍ ହେବ। ଯେଉଁମାନେ କମ୍ ଡାଉନ୍ ପେମେଣ୍ଟ ନେବା ପାଇଁ ଚାହୁଁଥିବେ, ଲକ୍ଷେ ଟଙ୍କା ଭିତରେ ବି ଡାଉନ୍ ପେମେଣ୍ଟ ଦେଲେ ଗାଡ଼ି ନେଇକି ଯାଇପାରିବେ।
ଚାଲିଛି କେତେ? 40 40,000।
ଭାଇ ଚାଲି 40,000 ଚାଲିଛି ଆଜ୍ଞା।
ଗାଡ଼ି ମାଇଲେଜ 17 18, ମାନୁଆଲ ଅଛି, ମାନୁଆଲ ଅଛି।
ମାଇଲେଜ ଆପଣଙ୍କର 20 ଏବଭ ଆସୁଛି, ମାନୁଆଲ୍ ଅଛି।
କେତେ ବର୍ଷ ଫାଇନାନ୍ସ ହେବ?
ଏ ଗାଡ଼ି 4 ଇୟର୍ 5 ଇୟର୍ ପର୍ଯ୍ୟନ୍ତ ବି କଭର୍ ହେଇଯିବ।
ଡିପି କେତେ ଲାଗିବ ଭାଇ?
ଡିପି ଆପଣ 1.5 ଲକ୍ଷ ଦିଅନ୍ତୁ, ଲକ୍ଷେ ଟଙ୍କା ବି 70 80 ଦେଲେ ବି ହେଇଯିବ।
ଖର୍ଚ୍ଚ କିଛି ଅଛି? ଖର୍ଚ୍ଚ ଏକ୍ସଟ୍ରା ଖର୍ଚ୍ଚ
ଖର୍ଚ୍ଚ କିଛି ନାହିଁ, ଜିରୋ ୱାଣ୍ଟିଂ। ଆପଣ ଯେତେ ସାରା ବି ଗାଡ଼ି ଦେଖିବେ, ଖର୍ଚ୍ଚ ବିହୀନ ଗାଡ଼ି। ଆମ ହଁ, ଯାହା ବି 65,000 ତ 65 ବର୍ଷ ବି ଚଲେଇ ପାରିବେ ସେ ଗାଡ଼ି ଯେମିତି ଅଛି।
65,000 ଟଙ୍କା ବି ଖର୍ଚ୍ଚ ନାହିଁ। i20 ଏଠି ଭୁବନେଶ୍ୱର ନମ୍ବର 0679।
କମ୍ ବଜେଟ୍ ବାଲା i20, ଯଦି କମ୍ ବଜେଟ୍ରେ ଯେଉଁମାନେ ଖୋଜୁଥିବେ, ପୁଣି ଏଇଟା sports Z model, air bag, alloy ଫାଲୋଇ ସବୁ ରହିବ। ପ୍ରାଇସିଂ ରହିବ 3,70,000 ଟଙ୍କା। ଯେଉଁମାନେ ଚାହୁଁଥିବେ ଗୋଟେ ସ୍ପୋର୍ଟ ଲୁକ୍ର କମ୍ ବଜେଟ୍ରେ ଓଡି ନମ୍ବର ଗାଡ଼ି ଥିବ, ପୁଣି ସିଙ୍ଗଲ ୟୁଜର୍ ଗାଡ଼ି, ଆପଣ ପ୍ରାଇସିଂ ରହିବ 3,70,000 ଟଙ୍କା।
ପେଟ୍ରୋଲ ନା ଡିଜେଲ ଅଛି?
ପେଟ୍ରୋଲ ଅଛି, ହଁ, ସିଙ୍ଗଲ ଓନର, 13 ଗାଡ଼ି ଅଛି ଆଜ୍ଞା।
ସିଙ୍ଗଲ ଓନର। 13 13 ଚାଲିଛି କେତେ?
ଗାଡ଼ି ଚାଲିଛି 60+, ମାଇଲେଜ ଆସିବ 15ରୁ 18 ଆଜ୍ଞା।
ମାଇଲେଜ କେତେ ଆଉଛି? 15-18 ଭିତରେ। ଆଉ ଗାଡ଼ି ଆମର ସସ୍ପେନ୍ସନ୍ ଭଲ?
ସସ୍ପେନ୍ସନ୍, ଟାୟାର ଓକେ, କିଛି ଆପଣ ୱାଣ୍ଟିଂ ନାହିଁ।
ଫଣ୍ଡିଂ ହେବ ଭାଇ?
ଲୋନ୍, ହଁ, ଲୋନ୍ କରିବା, କରିଦେବା, 2 ଲକ୍ଷ 2.5 ଲକ୍ଷ କରିଦେବା, ଲକ୍ଷେ ଟଙ୍କା ଖଣ୍ଡେ ଦିଅନ୍ତୁ, କରିବା।
କେତେ ହେବ? ଗାଡ଼ି ଆସିକି ଦେଖନ୍ତୁ, ଟେଷ୍ଟ ଡ୍ରାଇଭ୍ ଫ୍ରି ରହୁଛି।
ସବୁ ରହୁଛି, ଟେଷ୍ଟ ଡ୍ରାଇଭ୍ ରହୁଛି, ସର୍ଭିସିଂ ଫ୍ରି ରହୁଛି, ଆଉ ଗୋଟେ ବଢ଼ିଆ ଜିନିଷ ଦିଆହେବ, ଡିକ୍ଲାର ଅଛି।
ଆଉ ଗୋଟେ କଥା, ଆପଣ ଘର ଆଜ୍ଞା ଆଗକୁ କୁହାହେବ, ଘର ଲୋକକୁ ନେଇକି ଆସନ୍ତୁ, ମେକାନିକ ଆଲାଉ ଅଛି, ଡ୍ରାଇଭିଂ ଲାଇସେନ୍ସ ନେଇକି ଆସନ୍ତୁ, ସନ୍ଧ୍ୟା ପୂର୍ବରୁ ଆସିଲେ ଆପଣଙ୍କ ଗାଡ଼ି ଆରାମସେ ଚଲେଇ ପାରିବେ।
ଆଉ ୱାର୍କିଂ ଆୱାରରେ ଆସନ୍ତୁ, ସନ୍ଧ୍ୟା ଭିତରେ ଆପଣ ଆସିବେ, ଗାଡ଼ି ଟ୍ରାଏଲ୍ ଠୁ ମେକାନିକ୍ ଯାହା ଚାହିଁବେ ତାହା ହେବ। ଗୋଟେ କଷ୍ଟମର ନେବା ପାଇଁ ଯାହା ରିକ୍ୱାରମେଣ୍ଟ, ତାକୁ ଆମେ 100% କୋଅପରେଟ୍ କରିବୁ ସବୁ ପ୍ରକାର।
ଏକ୍ସୟୁଭି ଆଜ୍ଞା ସେ ସର୍ଭିସ୍ ସବୁ ଦିଆହେଉଛି।
ସର୍ଭିସ୍ ନଦେଲେ ଆଜିକା ଡେଟ୍ରେ ବେପାର କରିବେ।
ଆଉ କମ୍ପାକ୍ଟ ଏସ୍ୟୁଭିରେ ଦମଦାର ଗାଡ଼ି ଦରକାର, ହ୍ୱାଇଟ୍ କଲର୍ XUV 300 ଅଛି ଆମର, ପେଟ୍ରୋଲ ଡିଜେଲ ଅଛି।
ପେଟ୍ରୋଲ ନାହିଁ, ଡିଜେଲ ଯେଉଁଟା ମିଳେନି, ଆଭରେଜ ତ ଜାଣିଛନ୍ତି, ଆର ବଢ଼ିଆ ରହିବ, 16ରୁ 18 ଗାଡ଼ି ଅଛି 2020ର 2020 ମଡ଼େଲ୍ ଅଛି।
3689, ଭୁବନେଶ୍ୱର ଗାଡ଼ି,
ପ୍ରାଇସିଂ ରଖାହେଇଛି 9,80,000 ଟଙ୍କା। ଛୋଟ ମୋଟ ନେଗୋସିଏସନ୍ ହେବ। ଗାଡ଼ି କାଚ ବି ସନରୁଫ୍ ବି ଖୋଲିପାରିବେ, ଡିଜେଲ ବି ଅଛି, ତେଲ ବି ଭଲ ଦେଖେଇବ।
କାଚ ବି ଅଛି।
ଯେଉଁମାନେ ଚାଲିଛି ଭାଇ 57,000 ଚାଲିଛି।
ଓକେ, ଚାଲିଛି କେତେ ଭାଇ 20ର? 57,000। ମାନୁଆଲ ଅଛି,
ଆପଣ ମାନୁଆଲ୍ ଅଛି। କମ୍ପାକ୍ଟ ଏସ୍ୟୁଭିରେ ସବୁ ପ୍ରକାର ଗାଡ଼ି, ମାନେ ଆପଣ XUV 300, XUV 300 WRV, ଆପଣଙ୍କର Creta new model, old model, ଆଉ ଭେନୁ ସବୁ ଅଛି।
ସବୁ ଅଛି। ଆର ରେଟ୍ କେତେ ଅଛି?
ରେଟ୍ ଅଛି 9,80,000 ଟଙ୍କା।
980, ଡିଜେଲ ଡବ୍ଲ୍ୟୁ ଟପ୍ ମଡେଲ ପୁରା ଡିଜେଲ ଟପ୍ ମଡେଲ ଅଛି।
ଏଇଟା ପୁରା ଟପ୍ ଏଣ୍ଡ ମଡ଼େଲ୍।
ଇଏ ବଡ଼ ଗାଡ଼ି ଫଣ୍ଡିଂ କେତେ ହବ?
ଫଣ୍ଡିଂ ହେଇଯିବ 7 ଲକ୍ଷ, 7.5, 2 ଲକ୍ଷ।
ଓନରସିପ୍ କେତେ ଦିନ ହବ ଭାଇ?
ଓନରସିପ୍ ୱାର୍କିଂ ଡେ 7 ଡେଜ୍ ଭିତରେ ହେବ।
ଫାଇନାନ୍ସ ବି କେତେ 7 ଦିନ ଲାଗୁଛି ହେଇଯିବ।
ଫାଇନାନ୍ସ 3ରୁ 4 ଦିନ ହେଇଯିବ। ଯଦି ବାଜାଜରେ ଡକୁମେଣ୍ଟ ପଡ଼େ, ଗୋଟେ ଦିନକରେ, ଗୋଟେ ଘଣ୍ଟାକରେ ଗାଡ଼ି ନେଇଯିବେ। ସେମ୍ ଡେ ବି ଲୋନ୍ କରିଦିଆହେବ ଯଦି ପ୍ରୋଫାଇଲ୍ ମ୍ୟାଚ୍ କରେ।
ଆଉ ହୁଣ୍ଡାଇ ସାଣ୍ଟ୍ରୋ ଗ୍ରେ କଲର୍ ଅଛି, ଝାରସୁଗୁଡ଼ା ଗାଡ଼ି, 3023, 23 30 23
ନ୍ୟୁ ଫେସ୍ ଲିଫ୍ଟରେ ଅଛି। ହଁ, 23 30, 23 ମସିହାର ବି ଗାଡ଼ି ଅଛି।
23 ମାସ।
23 ମସିହାରୁ 30 ମସିହା ଯାଏଁ ଗଡ଼ିବା ପାଇଁ ତା ପାଇଁ ନମ୍ବର ବି ହେଇଯାଇଛି।
ଆଉ
ପ୍ରାଇସିଂ ରଖାହେଇଛି ଆପଣଙ୍କର ମାତ୍ରରୁ ମାତ୍ର 4,15,000 ଟଙ୍କା।
କେବେ ଥିଲା ଏଇଟା?
ଆପଣ ସାଣ୍ଟ୍ରୋ ନୂଆ ମଡ଼େଲ 4.5, 4.80 ଏମିତି ଶୁଣିଥିଲେ, କିନ୍ତୁ ଫାର୍ଷ୍ଟ ଟାଇମ୍ ଶୁଣିବେ 4,15,000 ସାଣ୍ଟ୍ରୋ ପାଉଛନ୍ତି 2020ର। ପୁଣି ଆପଣଙ୍କର ଏଥିରେ ଏଣ୍ଟରରେ Android system, air bag, ଏବେ ମାନୁଆଲ୍ ଅଛି।
ମାନୁଆଲ ଅଛି, ସ୍ପୋର୍ଟସ, ଫାଷ୍ଟ ଓନର, ରନିଂ କେତେ ହେଇଛି?
ହଁ, ଫାଷ୍ଟ ଓନର୍। ରନିଂ ଅଳ୍ପ ହେଇଛି, 40 ଖଣ୍ଡେ।
4.15।
4.15।
ଡିପି ଭାଇ କେତେ ଲାଗିବ?
ଡିପି ଦେଉନାହାନ୍ତି, କେତେ ଦେବେ? 70 ଦେବେ, ଆରାମସେ ହେବ।
ହେଇଯିବ। ଏକ୍ସଚେଞ୍ଜ ବି ହେଉଛି, ଗାଡ଼ି ସେଲ୍ ବି କରିପାରିବେ।
ଏକ୍ସଚେଞ୍ଜ ଅଛି, ସବୁ କରିପାରିବେ। ଯଦି କମ୍ ବଜେଟ୍ରେ ଡିଜେଲ ଗାଡ଼ି, ମାଇଲେଜ୍ ବାଲା ଗାଡ଼ି ଖୋଜୁଥିବେ, ପ୍ରାଇସିଂ ରହିବ 2 ଲକ୍ଷ 20, ଆଭରେଜ୍ ବି ଦେଖେଇବ 20ରୁ 22।
ଏକ୍ସଚେଞ୍ଜ କରି ନ
ଡିଜେଲ ଗାଡ଼ି, ରିଜ୍ର VDI।
କେବେକାର ଥିଲା?
ଇଏ 2012, ରିଫାଇନାନ୍ସ ହେବନି, କ୍ୟାସ୍ରେ ବାଇଙ୍ଗ କରିବାକୁ ପଡ଼ିବ, କିନ୍ତୁ ବଢ଼ିଆ ମାଇଲେଜ୍ ଦେବ, 22 ପାଖେ ଦେଖେ ଭାଇ।
ଚାଲିଛି କେତେ?
ଚାଲିଛି ସେଇ 60,000, 50,000 ଚାଲିବ ସବୁ।
ଇଞ୍ଜିନ୍ ଖର୍ଚ୍ଚ କିଛି?
ଖର୍ଚ୍ଚ ଇଞ୍ଜିନ୍ ତ ମାଗେନି।
ଏସି ଭଲ ଅଛି?
ଏସି ଚାଲୁଛି, ପାୱାର ୱିଣ୍ଡୋ ଚାଲୁଛି, ପାୱାର ଷ୍ଟିୟରିଂ ଚାଲୁଛି, ଗାଡ଼ି ବି ଚାଲୁଛି, ଲୋକ ବି ବସୁଛନ୍ତି, ଗାଡ଼ିରେ ବି ଯାଉଛନ୍ତି।
ଆଉ ଆପଣ କ୍ୟାସ୍ କେତେ ସମୟ ଗାଡ଼ି ଛାଡ଼ିଦେବେ?
କେତେ ସମୟ ଭିତରେ ଯେତେ ସମୟ ଚାହିଁବେ।
ଘଣ୍ଟେ 2 ଘଣ୍ଟାରେ ହେବ?
15 ମିନିଟ୍ ହେବ। ଏ ହାତରେ ପଇସା ହେଲା, ସେ ହାତରେ ଗାଡ଼ି ବାଁ ପଟେ ଘରକୁ ନେଇଯିବ।
15 ମିନିଟ୍ ହେଇଯିବ। ଆଉ ଏଗ୍ରିମେଣ୍ଟ ଘରିକା ହେଇକି ଧୁଆ ପଲିସ୍ କରାହେଇକି ଦିଆହବ।
ସେ 15 ମିନିଟ୍ସ। ଆମର ସବୁ ୱାର୍କସପ୍ ଅଛି, ସବୁ ଏଇଠି।
ଏଇଠି ଅଛି ନା? ଦୁଇ କେତେ ଭାଇ ଏଇଟା?
2.20, 220 VDI।
2.20, BDI। ଆସିକି ଦେଖନ୍ତୁ। ତା ପାଖରେ ଆପଣଙ୍କର Hyundai i20 silver colour ଅଛି,
ଏତେ କମ୍ ପ୍ରାଇସ୍ରେ ଲୋକ ଆସିକି ବାଡ଼ିଆ ବାଡ଼ିଆ ନେବା ପାଇଁ। 15 ଡିସେମ୍ବର, ମାନେ 16 ପାଖାପାଖି ଗାଡ଼ି ଅଛି, ମାତ୍ର 4,60,000 ଟଙ୍କାରେ ଆପଣ i20 ପାଇବେ।
49 79, 460,
ଚାରି ସେଠି i20 5, 5.5 ବେଳକୁ ମିଳେନି, କିନ୍ତୁ ଆମ ପାଖରେ ଦେଖନ୍ତୁ ଇୟର ଏଣ୍ଡିଂ ଅଛି, ଷ୍ଟକ୍ ସେଲ୍ କରିବାର ଅଛି।
ସ୍ପୋର୍ଟସ,
ସ୍ପୋର୍ଟସ ଜେଡ୍ ମଡ଼େଲ୍ ଅଛି, ଇଣ୍ଟେରିୟର ନୂଆ, ପୁଣି ଆପଣଙ୍କର ଆଣ୍ଡ୍ରଏଡ଼ ସିଷ୍ଟମ୍ଠୁ ସିଟ୍ କଭର ବି ନୂଆ, ପେଟ୍ରୋଲ।
ପେଟ୍ରୋଲ।
ଆମର ଛୋଟ ଗାଡ଼ିରେ ପ୍ରାୟ ଲୋକ ପେଟ୍ରୋଲ ପ୍ରିଫରେବଲ୍ କରୁଛନ୍ତି।
ଇଏ ଭାଇ ରନିଂ କେତେ ହେଇଥିବ?
ରନିଂ ହେଇଛି 57,000 ହେଇଛି।
4.75 ନା କେତେ?
60, 4 60, ଆଉ ତାଠାରୁ ବି କମ୍ ଆସିବ, ଆସନ୍ତୁ।
4.60। ଇଏ ଡିପି ଭାଇ କେତେ ଲାଗିବ?
ଡିପି କେତେ ଦେବେ କହୁନାହାନ୍ତି?
ଲକ୍ଷେ ହବ?
70 ଦେବେ, ଆରାମସେ ହେବ।
70 ହେଇଯିବ। ଆଚ୍ଛା, ପ୍ରିଭିୟସ୍ ମନ୍ଥରେ କେତେ କମ୍ ଡିପି ହେଇଛି ଗୋଟେ ଗାଡ଼ି ଯାଇଥିଲା?
ଲୋକ ଆମଠୁ 1000 ଟଙ୍କା ଅଲରେଡ଼ି ନେଇଗଲା ତାର ଲୋନ୍।
1000 ଟଙ୍କା ନେଇକି ଗଲେ। i20 ଏଠି ରେଡ୍ କଲର୍ରେ ଗୋଟେ ଅଛି, ଯାଜପୁର ନମ୍ବର 3506 ଇଏ ବି ଆଜ୍ଞା
ଆପଣ ଭୁବନେଶ୍ୱରରୁ ଯାଜପୁର ଇଏ ଗଲା, ଭୁବନେଶ୍ୱର ନମ୍ବର i20 ଦେଖିଥିଲେ, ଏବେ ଯାଜପୁର ନମ୍ବର i20 ଦେଖିବେ। ପୁଣି ଆଉ ଗୋଟେ ଭୁବନେଶ୍ୱର ବି ଦେଖିବା ହେବ ଭୁବନେଶ୍ୱର। ଆପଣ ଇଏ ଅଛି 2016ର ଗାଡ଼ି ଅଛି, ପ୍ରାଇସିଂ ରଖାହେଇଛି 4.80, ଟିକେ ବଢ଼ିବ, 20,000 ବଢ଼ିବ।
4 16ର ଅଛି।
ଏଇଟା 15 ଡିସେମ୍ବର, ଏଇଟା 16ର ନାହିଁ, ଇଏ ଦ୍ୱିତୀୟ ଆଜ୍ଞା।
ଇଏ ବି ସିଙ୍ଗିଲ୍ ଓନର୍ ଅଛି, ଆଉ ଦ୍ୱିତୀୟ ଅଛି। ଫଣ୍ଡିଂ ବି 4 ବର୍ଷ ହବ।
4 year, 5 year, 3 year, 10 year,
ତଥାପି ଭାଇ ଗୋଟେ 15-20 ହଜାର ଇନକମ୍ ହେଉଥିବ, ଗାଡ଼ି ଫାଇନାନ୍ସ ହବ?
ଟୋଟାଲ କିଛି କରୁନଥିବ ହେବ, କରାହେବ।
ହବ
ଲୋକ ସିବିଲ୍ ଠିକ୍ ଦେବା ଦରକାର, ସମସ୍ତେ ଗାଡ଼ି ଚଲେଇବେ।
ଠିକ୍ ଦରକାର
ଯେମିତି ଟାଟା, ରତନ ଟାଟା ବାହାର କରିଥିଲେ ଘରେ ଘରେ ଗାଡ଼ି ଲକ୍ଷେ ଟଙ୍କିଆ କାର୍, ଆମେ ସେମିତି ୟୁଜ୍ କାର୍ ବର୍ତ୍ତମାନ ଘରେ ଘରେ ଗାଡ଼ି ପହଞ୍ଚିବ।
ନା ନା,
ସିବିଲ୍ ଠିକ୍ ଥିଲେ ସେ ତାଙ୍କର ଇନକମ୍ ଥାଉ ନଥାଉ ସବୁଥିରେ ହେବ।
ରିକ୍ୱାରମେଣ୍ଟ ହିସାବରେ ଗାଡ଼ି ନିଅନ୍ତୁ। ଆପଣଙ୍କୁ ବଡ଼ ଗାଡ଼ି ଦରକାର, ସବୁ ପ୍ରକାର ଭେରାଇଟି ଗାଡ଼ି ମିଳିଯିବ। ବାଛିକି ନେବା ଦାୟିତ୍ୱଟା ଆପଣଙ୍କର। ଆଉ ଟିକେ ସମୟ ଦିଅନ୍ତୁ। ଆପଣ ଆସିବେ i20 final କରୁଥିବେ, ଘରେ କହିବେ ନାଇଁ ଲଜି ନେବା।
ଆପଣ ସିଲେକ୍ସନ୍ କରି ନିଅନ୍ତୁ,
ଆପଣ ସେଇଟା ଘରେ ଫାଇନାଲ୍ କରିକି କଥା ହେଇକି ତାପରେ ଆଗକୁ ପ୍ରୋସିଡ଼ କରନ୍ତୁ। ଆଉ ଗାଡ଼ି ଆମର ଭାଇ ଫାଷ୍ଟ ସର୍ଭିସିଂ ଏବେ ବି କରାହେଇକି ଦିଆହେଉଛି, ଅଏଲ୍ ଚେଞ୍ଜ ହରିକା ଆଜୀବନ ଦିଆହେବ
ଆଜୀବନ ଦିଆହେବ, ଲାଇଫ୍ ଟାଇମ୍। ଆମେ ବଞ୍ଚିଥିଲା ପର୍ଯ୍ୟନ୍ତ ମହାବୀର ମୋଟର୍ସର ଆପଣଙ୍କର ସର୍ଭିସିଂ ଫ୍ରି ରହିବ।
ମହାବୀର ମୋଟର୍ସ।
ଆମେ ଲୋକ କେମିତି ଗୋଟେ ସୁବିଧା ସୁଯୋଗରେ ଭଲ ଗାଡ଼ି ଭଲ ପ୍ରାଇସ୍ରେ କେମିତି ନେଇପାରିବେ, ସେଇଟା ଆମର ମୂଳ ଲକ୍ଷ୍ୟ ରହିଛି।
ଆଜ୍ଞା।
ଲାଭାଂଶକୁ ଆମେ ଏତେ ପ୍ରାୟୋରିଟି ଦେଉନି। ଲାଭାଂଶକୁ ଦେଇଥିଲେ ଆମେ 60-70 ହଜାର ଟଙ୍କା ଗାଡ଼ି ରଖିନଥାନ୍ତୁ, କାହିଁକିନା ସେ ଗାଡ଼ିରେ ବିକିଲେ 5,000 3,000 ମିଳିବନି, କିନ୍ତୁ ସେମ୍ ଟେନସନ୍। କିନ୍ତୁ ଆମେ ଚାହୁଁଛୁ ଗୋଟେ କଷ୍ଟମର ଆସିଲେ ଯେଉଁ ଟାଇପ୍ର ବଜେଟ୍ରେ ଖୋଜିବ ଗାଡ଼ି ନେଇକି ଯାଅ।
ଆଉ ମହିନ୍ଦ୍ରା KUV 100 ଅଛି, K4 K6 କ'ଣ ଅଛି?
2019 ଲାଷ୍ଟର ଅଛି, K6 ଅଛି, ଗାଡ଼ି ବଢ଼ିଆ କଣ୍ଡିସନରେ ଅଛି।
ଗ୍ରୀନ୍ ତେଲ ନା ରେଡ଼୍ ତେଲ?
ଇଏ ହେଉଛି ରେଟ୍ ତେଲ, 30,000 ମାତ୍ର ଚାଲିଛି।
ରେଡ଼୍ ତେଲ। ମାଇଲେଜ 17 ଖଣ୍ଡେ ଆସିବ।
ମାଇଲେଜ ଆସିବ 16-17 ଆସିବ, 18 ବି ଆସିବ।
ସିଙ୍ଗିଲ୍ ଓନର୍।
ସିଙ୍ଗିଲ୍ ଓନର୍ ଅଛି।
ରେଟ୍ କେତେ ଅଛି?
ପ୍ରାଇସିଂ ରହିବ 3,90,000 ଟଙ୍କା।
19ର ଅଛି।
19ର ଗାଡ଼ି ଅଛି। ଆମେ 16ର ଗାଡ଼ି ସେତେବେଳେ 3,60-70 ବିକୁଥିଲୁ, ଏବେ 19ର ଗାଡ଼ି ମାତ୍ର 20-30 ହଜାର ଫରକରେ ବି 3 ବର୍ଷ ଉଚ୍ଚା ଆପଣ ପାଇବେ।
ଇଏ ଗାଡ଼ି ଭାଇ କେତେ ଫଣ୍ଡିଂ ହବ?
ଫଣ୍ଡିଂ କେତେ ହେବ ଆଜ୍ଞା?
କେବିଟା
ଭଲ ଫଣ୍ଡିଂ ହେବ। ଆପଣ ଛୋଟ ଗାଡ଼ିରେ ବଢ଼ିଆ ଫଣ୍ଡିଂ ହେଉଛି।
ଭଲ ହବ?
ଲୋକ ପ୍ରୋଫାଇଲ୍ ଉପରେ ଡିପେଣ୍ଡ କରୁଛି।
ଏ ସର୍ଭିସିଂ ଅଛି 4000 ଆସିବ ନା କେତେ?
ସର୍ଭିସ୍ କଷ୍ଟ ଏତେ ଆସିବନି। ମାରୁତି ମହିନ୍ଦ୍ରା ଇଣ୍ଡିଆନ୍ ମେଡ୍ ଗାଡ଼ି କମ୍ ପଇସା ମେଣ୍ଟେନାନ୍ସ, 1500-1800 ଟଙ୍କା ଭିତରେ ହେବ।
କ'ଣ ଗାଡ଼ି ଆସିକି ଦେଖନ୍ତୁ, ଚଲାନ୍ତୁ। ଆଉ ଆମର
ନିଅନ୍ତୁ। ଯଦି କମ୍ ବଜେଟ୍ରେ ଡିଜେଲ ଗାଡ଼ି ଖୋଜିବେ, ଏଇଟା ନେଇଯାଆନ୍ତୁ। ମାତ୍ର 1,20,000 ଟଙ୍କା ଦେବେ, ଗାଡ଼ି ନେବେ।
ଫୋର୍ଡ ଫିଗୋ ଲକ୍ଷେ କୋଡ଼ିଏ,
ଡିଜେଲ ଗାଡ଼ି, 12 ଗାଡ଼ି ଅଛି, ବ୍ଲାକ୍ କଲର୍ରେ ଅଛି।
ଲକ୍ଷେ କୋଡ଼ିଏ।
1,20,000, 120, 1,20,000 କାର୍।
ଓନର କେତେ ଭାଇ? ଥାର୍ଡ଼ ଫାଷ୍ଟ ଅଛି।
ଓନର ଫାଷ୍ଟ ଅଛି ଭାଇ, ଆଜି ଫାଷ୍ଟ ଅଛି। ଆପଣ ଡିଜେଲ ଗାଡ଼ି ଆଉ କମ୍ ବଜେଟ୍, କ୍ୟାସ୍ ନେବେ, ଫଣ୍ଡିଂ ହେବନି, ଆଉ କ୍ୟାସ୍ ନେବେ।
ଡିଜେଲ ଗାଡ଼ି ବଜେଟ୍ ଭିତରେ, ଫଣ୍ଡିଂ ହବନି, କ୍ୟାସ୍ ଦେଇକି ନେବେ।
ଆଉ ଗୋଟେ କ୍ୟାସ୍ରେ ନେବେ 1,80,000 ଟଙ୍କା ଦେଇ ହୋଣ୍ଡାର ବ୍ରିଓ, 2013 12 ଗାଡ଼ି ଅଛି। ସେ ଗାଡ଼ି କଣ୍ଡିସନ୍ ତ ଦେଖିପାରୁଥିବେ କେମିତି ବଢ଼ିଆ କଣ୍ଡିସନ୍ ଅଛି। ଖାଲି ଛୋଟ ମୋଟ ଟିକେ କାମ ଅଛି, ସେଇଟା ଫାଇନାଲାଇଜ୍ କଲେ ଆମେ କରିକି ଦେବୁ। ଆଉ 1,80,000।
କେତେ ରେଟ୍ ଅଛି ଭାଇ? Single owner?
ନାଇଁ, ସେକେଣ୍ଡ ଅଛି।
ସେକେଣ୍ଡ ଓନର, 12ର ଫାଷ୍ଟ ଓନର, ପେଟ୍ରୋଲ।
12 ଗାଡ଼ି ଅଛି।
ଆପଣ ମାଇଲେଜ 15-16 ଆସିବ, କିନ୍ତୁ ସ୍ମୁଥ୍ ଇଞ୍ଜିନ୍ ରହିବ।
ସ୍ମୁଥ୍। ହୋଣ୍ଡାର ତ ଆପଣ ପେଟ୍ରୋଲ ୱାର୍ଲଡରେ ନମ୍ବର 1 ଇଞ୍ଜିନ୍ ହେଉଛି ପେଟ୍ରୋଲରେ।
ଇନ୍ସୁରାନ୍ସ କଥା ଭାଇ କ'ଣ ରହୁଛି? ମାନେ on the table, on the table ଆସି କଥା ହୁଅନ୍ତୁ।
ଦେଖିବା ସେଇଟା ସ୍ପଟ୍ରେ, on the table. ଆପଣ ଆସନ୍ତୁ, ପ୍ରାଇସିଂ, ଇନ୍ସୁରାନ୍ସ, ଡକୁମେଣ୍ଟ ଯାହା କଥା ହେବେ, ଆପଣ ସ୍ପଟ୍କୁ ଆସିବେ, ଗାଡ଼ି ଦେଖିବେ, ଚଲେଇବେ। ମ୍ୟାଟର ଗାଡ଼ି ନେବା ମୋଟିଭରେ ଅଛନ୍ତି ମାନେ, ଆମେ ଦେବା ମୋଟିଭରେ ଅଛି ମାନେ, ଠିକ୍ ଜିନିଷ ଠିକ୍ ପ୍ରାଇସ୍ ହେଲେ ସମସ୍ତଙ୍କୁ ନେଇପାରିବେ।
ମହିନ୍ଦ୍ରା ବୋଲେରୋ ଅଛି, 7 ସିଟର, ବଢ଼ିଆ ନମ୍ବର 3344, ଭୁବନେଶ୍ୱର ଗାଡ଼ି। ଆଉ ପ୍ରାଇଭେଟରେ ବି ଅଛି।
2013 ଲାଷ୍ଟରେ ଅଛି, ପ୍ରାଇଭେଟ୍ ବି ଅଛି, ଫାଷ୍ଟ ଓନରରେ ଗାଡ଼ି ଅଛି, ଆଫ୍ଟର ମାର୍କେଟ ଆଲୟ ଫାଲୟ ଫିଟେଡ଼ ଅଛି। ନୂଆ ବୋଲେରୋ କିଣିଗଲେ 12 ଲକ୍ଷ 13 ଲକ୍ଷ ପଡ଼ିଲେ, କିନ୍ତୁ ଆପଣ 4,35,000 ଟଙ୍କାରେ ଆପଣ ବୋଲେରୋ ନେବେ।
ଫଣ୍ଡିଂ ହବ?
କରିବା।
କେତେ ଭାଇ? ଲକ୍ଷେ ଚାଲିଛି?
ନାହିଁ, 70,000 ଖଣ୍ଡେ।
70,000।
ହଁ।
ପ୍ରାଇଭେଟରେ ଅଛି ନା କରାହେଇଛି ଭାଇ?
ନାଇଁ, ଆଫ୍ଟର ମାନେ ପ୍ରଥମ ଡେ ୱାନ୍ ହିଁ ପ୍ରାଇଭେଟ୍ ଅଛି, ପ୍ରାଇଭେଟ୍ ଅଛି।
ପ୍ରାଇଭେଟରେ ଅଛି। ବଡି ଫଡି ଖାଇଛି କୋଉଠି?
କିଛି ଖାଇନି, ଗାଡ଼ି ସୁସ୍ଥ ଅଛି, ପୁରା ସୁସ୍ଥ ସବଳ ମଜବୁତ ଅଛି।
ଇଏ ଯେହେତୁ ଆମର ପ୍ରାଇଭେଟ ନମ୍ବର ଅଛି, ଫଣ୍ଡିଂ ଭଲ ହବ ନା?
ବଢ଼ିଆ କରିବା, ଲକ୍ଷେ 1.5 ଲକ୍ଷ ଦେଇ କରିବା। ଆଉ
ବଜେଟ୍ ଭିତରେ ମଜବୁତ ଗାଡ଼ି ଦରକାର, ଭଲ ମାଇଲେଜ ଦରକାର,
ମଜବୁତ ଗାଡ଼ି ଦରକାର, ସ୍ପେସିୟସ୍ ଦରକାର, କମ୍ଫର୍ଟେବଲ୍ ଦରକାର, ରେନଲ୍ଟର ଲଜି ହେଲା। ଆଉ 2015 ଲାଷ୍ଟର ଗାଡ଼ି ଅଛି, ସିଙ୍ଗିଲ ଖୋଜି, କାହିଁକି ନା ଏ ଗାଡ଼ି ରେୟାର ପିସ୍ ଆସେ।
ଏମିତିଆ ଗାଡ଼ି ପାଇବେନି କୋଉଠି ଖୋଜି।
ଯେହେତୁ ଏବେ ଜାଣିଛନ୍ତି କମର୍ସିଆଲ ସିଜିନ୍ ଆସୁଛି, ଲୋକ ବୁଲାବୁଲି କରିବା ପାଇଁ 7 ସିଟର ଗାଡ଼ି ଖୋଜୁଥିବେ। 7 ସିଟର ଗାଡ଼ିର ଗୋଟେ ଷ୍ଟ୍ରଙ୍ଗେଷ୍ଟ ଗାଡ଼ି, ଆର ପ୍ରାଇସିଂ ରଖାହେଇଛି 4,85,000 ଟଙ୍କା, ଛୋଟ ମୋଟ ନେଗୋସିଏସନ୍ ହେବ।
15 ସିଙ୍ଗିଲ ଓନର।
15 single owner. ଆଜି ଡେଟ୍ରେ କୌଣସି 7 ସିଟର କିଣିବାକୁ ଗଲାବେଳକୁ 10 ଲକ୍ଷ, 12 ଲକ୍ଷ, 13 ଲକ୍ଷ ତଳକୁ ଗାଡ଼ି ନାହିଁ, କିନ୍ତୁ ଆପଣ ଡିଜେଲ ବାଲା ଗାଡ଼ି, ମାଇଲେଜ ବାଲା ଗାଡ଼ି କମ୍ ପ୍ରାଇସ୍ରେ ପାଇଯାଉଛନ୍ତି।
ଡିପି ଭାଇ କେତେ ଲାଗିବ?
ଡିପି ଲକ୍ଷେ ଟଙ୍କା ଦିଅନ୍ତୁ, 70-80 ଦେବେ ବି କରାହେବ।
ଲକ୍ଷେ। ଇଏ ଭାଇ ଆମେ ଚାଲିଥିବ 70 60 ଚାଲିଛି।
ହଁ, 60 ଖଣ୍ଡେ ଚାଲିଛି। ହଁ, 16-17 ବି ଆସିବ।
ମାଇଲେଜ 15 ଆସିବ ନା କେତେ ଆସିବ?
ଡିଜେଲ ଗାଡ଼ି ଭଲ ଆଭରେଜ ଆସିବ, ବଢ଼ିଆ ଅଛି।
16-17 ଆସିବ। ଗାଡ଼ି ଭଲ ଅଛି।
ଆମେ ତ ଭଲ କହିବୁ, କିନ୍ତୁ କଷ୍ଟମର ଦେଖିକି ଚଲେଇଲା ପରେ ସିଏ କେତେ ଭଲ ସିଏ କହିବେ।
ଆଉ ପଛରେ ଯେଉଁ ରୋରେ ବି ବସି ଆପଣ ଭଲ ସ୍ପେସ୍ ଦେଖିବା ପାଇଁ ମିଳିବ।
ସ୍ପେସ୍ ବି ଦେବ,
ଆଉ ଗାଡ଼ି ଭଲ ଲମ୍ବା ଚଉଡ଼ା ଅଛି ପୁରା, ଦେଖିବା ପାଇଁ ବି ଭଲ।
ଲମ୍ବା ଚଉଡ଼ା ଅଛି, ବଢ଼ିଆ ଲାଗୁଛି।
ତା ପାଖରେ ଆପଣ ମୋଷ୍ଟ ଡିମାଣ୍ଡେବଲ୍ ଗାଡ଼ି ଏର୍ଟିଗା ଅଛି, ବାଲେଶ୍ୱର ଗାଡ଼ି। ଆଉ ଗାଡ଼ି ଆମର କେଉଁ ମଡ଼େଲ ଅଛି ଏଇଟା?
ଏଇଟା 22ରେ ଅଛି।
22ର।
ଆଉ ସୋରୁମ୍ରୁ ନେବେ ଯାଏ ସେ, କାହିଁକି ଆର ସର୍ଭିସିଂ ଆରମ୍ଭ ହେଇନି, ମାତ୍ର 3000 କିଲୋମିଟର ଚାଲିଛି। ଫାଷ୍ଟ ସର୍ଭିସିଂ ଆପଣ ହିଁ କଷ୍ଟମର ନେବେ କରିବେ।
ଗୋଟାଏ।
2022ର ଗାଡ଼ି, 3000 ଚାଲିଛି, 10,60,000 ଟଙ୍କା ପ୍ରାଇସିଂ ରଖାହେଇଛି, ନେଗୋସିଏସନ୍ ହେବ। ଆସିବେ ସ୍ପଟ୍କୁ, ଗାଡ଼ି ଦେଖିବେ, ନେବେ। ଯିଏ ନୂଆ କିଣିବାକୁ ଯାଉଥିବ ନିଶ୍ଚୟ ନେଇପାରିବେ, କାହିଁକିନା ମାତ୍ର 3000 ଚାଲିଛି, ନୂଆ ଭଳିଆ ହିଁ ବାସ୍ନା ଯାଇନି ତାର।
ଇଏ ଫଣ୍ଡିଂ କେତେ ହବ ଭାଇ?
ଫଣ୍ଡିଂ ହେବ 8 ଲକ୍ଷ ଭଳିଆ ହେବ।
10 80 ନା କେତେ ଅଛି?
10,60,000 ଦେବା।
10 60 ଅଛି, 22ର ସିଙ୍ଗିଲ, ଆଉ 4000 ମାତ୍ର ଚାଲିଛି।
22ର।
ଆଉ ମାନୁଆଲ ଅଛି।
3000 ଚାଲିଛି, ମାନୁଆଲ ବି ଅଛି। ଆଉ 2020ର ପୁଣି ନ୍ୟୁ ଫେସଲିଫ୍ଟ ଏର୍ଟିଗା ଦିଆହେବ 8,70,000 ଟଙ୍କାରେ।
ଇଏ ଭାଇ କେତେ ଚାଲିଛି?
ଚାଲିଛି 65,000 ଚାଲିଛି।
ଚାଲିଛି କେତେ? 65,000। VXI plus ନା କ'ଣ ଅଛି?
VXI plus ସବୁ ତ ଅଛି।
ଆଉ ଇଏ ମାଇଲେଜ ପେଟ୍ରୋଲ କେତେ ମାଇଲେଜ ଅଛି?
ଆଉ ମାଇଲେଜ 16, 18, 20। ଆପଣ
ଆଉ ଦେଖନ୍ତୁ, ଏ ଗାଡ଼ି ପେଟ୍ରୋଲ ହେଲେ ବି ଲୋକ ଭଡ଼ା ପାଇଁ ଏଥିପାଇଁ ମାନେ ୟୁଜ୍ କରନ୍ତି, ମାଇଲେଜ ସାଙ୍ଗକୁ ମେଣ୍ଟେନାନ୍ସ କମ୍। ଆଉ
ମେଣ୍ଟେନାନ୍ସ ଆପଣ 5 ବର୍ଷ ଚଲେଇଲେ ବି କ'ଣ ଖର୍ଚ୍ଚ ବୋଲି ଆପଣ ଜାଣିବେନି, କାହିଁକିନା ମାରୁତି ଗାଡ଼ି ଏମିତି ଗୋଟେ ଟ୍ରଷ୍ଟେଡ଼ ଗାଡ଼ି, ମେଣ୍ଟେନାନ୍ସ କମ୍, ସର୍ଭିସିଂ କଷ୍ଟ କମ୍, ମାଇଲେଜ ବଢ଼ିଆ, ରାସ୍ତାରେ ଗାଡ଼ି ବ୍ରେକ୍ଡାଉନ୍ ହେବନି, ଆପଣ ଘରେ ଆରାମସେ ବେଫିକର ପହଞ୍ଚି ପାରିବେ।
ଆଜ୍ଞା ଡ୍ରାଇଭର ଆପଣ ପ୍ରାଇଭେଟରେ 7 ସିଟର ଦରକାର ବଜେଟ୍ ଭିତରେ ଆପଣ ଦେଖିପାରୁଥିବେ ଅଛି।
ବଜେଟ୍ ଭିତରେ 20 ମଡ଼େଲ ଅଛି, 30 99 ଗାଡ଼ି ଅଛି। ପ୍ରାଇସିଂ ବି ଗୋଟେ ସେମିତି ଦିଆହେବ, 5,99,000ରେ ଦିଆହେବ।
5 99।
5.99ରେ ଆପଣଙ୍କୁ ଦିଆହେବ।
କୋଉଠି RXZ ଅଛି, RXT First owner ଭାଇ କେତେ ଚଲେଇଥିଲେ?
20 ଏଇଟା RXT ଅଛି, RXT। ଭାଇ ଚଲେଇଛନ୍ତି 60 ପାଖାପାଖି ଚଲେଇଛନ୍ତି ଭାଇ।
ଚଲେଇ ଇଏ ଭାଇ 1000 CC mileage କେତେ ଆଉଛି?
ମାଇଲେଜ ଆର ବଢ଼ିଆ 16-18 ଆସୁଛି।
ଆଉ ଆପଣ ଆସିକି ଗୋଟେ ଥର ଟେଷ୍ଟ ଡ୍ରାଇଭ୍ କରନ୍ତୁ, କାହା କଥାରେ ନ ପଡ଼ିକି ଆପଣଙ୍କ ରିକ୍ୱାରମେଣ୍ଟ କ'ଣ ରହୁଛି।
ହଁ, ନିଜେ ଆସନ୍ତୁ, ନିଜ ହିସାବରେ ଦେଖନ୍ତୁ। ଆହୁରି ଗୋଟେ ବି ଟ୍ରିବର ଦିଆହେବ 6.5 ଲକ୍ଷରେ 2020ର, କିନ୍ତୁ ତା ଉପର ମଡ଼େଲ RXT ଦେଖିଥିଲେ, ଏଇଟା RXZ।
ହଁ, ଏଇଟା RXZ
ଏଇଟା power button start, yellow wheel, air bag model, ମାନୁଆଲ ଅଛି।
manual ଅଛି। ଫଣ୍ଡିଂ ଇଏ କେତେ କମ୍ ଡିପିରେ ହେବ?
କମ୍ ଡିପି କରିବା, ଲକ୍ଷେ ଦେଲେ ଦିଅନ୍ତୁ। ହଁ, ଯଦି ଉଚ୍ଚା ମଡ଼େଲ ଗାଡ଼ି ଖୋଜୁଥିବେ ବୋଲେରୋର କମ୍ ପଇସାରେ, କମ୍ ପଇସା 6 ଲକ୍ଷ 20ରେ ଏମକ୍ engine, power plus SLX model ପାଇପାରିବେ।
ହେଇଯିବ ବଡ଼ ଗାଡ଼ି। ହୁଁ ହଁ, ଏମକ୍ ଇଞ୍ଜିନ୍।
ନୂଆ କିଣିବାକୁ ଗଲା 12 ଲକ୍ଷ 13 ଲକ୍ଷ ପଇଲେ।
କେବେ ଗାଡ଼ି ଥିଲା ଏଇଟା?
ଇଏ ଅଛି 18 ଗାଡ଼ି ଅଛି। ଲୋନ୍ ବି ଆପଣଙ୍କ 5 ଲକ୍ଷ ପ୍ଲସ୍ ଲୋନ୍ ହେଇଯିବ। ଟଙ୍କା ଲକ୍ଷେ 1.5 ଲକ୍ଷ ଟଙ୍କା।
ପରମାନେଣ୍ଟ ଫିଟନେସ୍ ଅଛି।
Permit, fitness, insurance, tax, pollution, ଏଭ୍ରିଥିଙ୍ଗ ଓକେ, ନଥିଲେ ଆମ ସାଥିରେ ଡାଇରେକ୍ଟ କଥା ହେବେ face to face.
SLX।
SLX।
ତାପରେ ନୂଆ ଜେନେରେସନର ବୋଲେରୋ ଦରକାର, BS6 B4 ନା କ'ଣ ଅଛି?
2020 ନୁହେଁ, ଏଇଟା 12, ମାନେ 2022।
22ର 22 ତ ଆଉ।
22 ଇଂଲିଶରେ କ'ଣ କୁହନ୍ତି? 22, 2022ର ମଡ଼େଲ ଗାଡ଼ି, ଆଲୟ ହ୍ୱିଲ୍ ଆଫ୍ଟର ମାର୍କେଟ ଲାଗିଛି, ଚକା ଷ୍ଟେପିନ୍ ବି ଅନୟୁଜେଡ଼। ପ୍ରାଇସିଂ ରହିବ 9,45,000 ଟଙ୍କା। ଗାଡ଼ିରେ କିଛି କରିବେନି, ନେବେ ଚଲେଇବେ, ନେବେ ଚଲେଇବେ।
ପ୍ରାଇଭେଟ୍ ବି ଅଛି।
ମେଣ୍ଟେନାନ୍ସ ଆପଣ କ'ଣ ଜାଣିବେନି, କାହିଁକି ନା ଗାଡ଼ି ଅଳ୍ପ ଚାଲିଛି, 30,000 ଭିତରେ ଚାଲିଛି।
ପ୍ରାଇଭେଟ୍ ଆମର ପ୍ରାଇଭେଟ୍ ଫଣ୍ଡିଂ କେତେ ହେବ ଗାଡ଼ି ବୋଲେରୋ?
8 ଲକ୍ଷ ଖଣ୍ଡେ ହେଇଯିବ।
8 ଲକ୍ଷ ହେଇଯିବ।
ହଁ, 7 ଲକ୍ଷ 8 ଲକ୍ଷ ଆରାମସେ ହେବ, ପ୍ରୋଫାଇଲ୍ ଉପରେ ଡିପେଣ୍ଡ କରୁଛି।
ତାପରେ କମର୍ସିଆଲ ନମ୍ବରରେ ଆପଣଙ୍କର ଦରକାର ଯଦି ବୋଲେରୋ, 09 କେଉଁଟା ଗାଡ଼ି ଏଇଟା?
09 ଅଛି ଆମର, କେଉଁଝର ଅଛି, 2018ର ଗାଡ଼ି ଅଛି।
କେଉଁଝର।
ପ୍ରାଇସିଂ ରଖାହେଇଛି 7,85,000 ଟଙ୍କା। ଆଉ 09ଟା ହେଉଛି ଆମର କେଉଁଝର ନମ୍ବର ଅଛି, ବାକି କମର୍ସିଆଲ ଅଛି, ସିଙ୍ଗିଲ୍ ଓନର୍ ଅଛି, ଦେଖିକି ଆସି ନେବେ।
ସିଙ୍ଗଲ ଓନର,
ଆଉ ଫଣ୍ଡିଂ ହେବ 5 ଲକ୍ଷ ଭଳିଆ ହେବ, 4.5 5 ଲକ୍ଷ ଭଳିଆ, 2.5 ଲକ୍ଷ 2 ଲକ୍ଷ ଭଳିଆ ବାନ୍ଧିବେ।
ଫଣ୍ଡିଂ।
7,85,000 ରଖା ହେଇଛି ଆସ୍କିଂଟା ଆମର। ତାପରେ ଆସିଲା ପରେ
ଏଇଟା SLX ନା କ'ଣ ଅଛି?
ଏଇଟା ହଁ, SLX power plus SLX।
ଏଇଟା ବି SLX ଅଛି। AC ଚାଲିଛି ଭାଇ?
ହଁ, ଚାଲୁଛି, ଏସି ଚାଲୁଛି, ଗାଡ଼ି ଚାଲୁଛି। ଆଉ 9 ସିଟର ତ ଆମ ପାଖରେ ଦୁଇଟା ଅଛି 19ର, ଗୋଟେ ପ୍ରାଇଭେଟ୍ ନମ୍ବର ଅଛି, ଗୋଟେ କମର୍ସିଆଲ ଅଛି।
ଗାଡ଼ି ଆସିକି ଦେଖନ୍ତୁ। 7009।
7009, 7009, ସେଇଟା 2854।
ଏଇଟା କେବେକାର ଥିଲା ଧଳାଟା ପ୍ରାଇଭେଟରେ?
ଏଇ ହଁ, କେଉଁଟା, କେଉଁ ଧଳା? ଇଏ ଅଛି ବା 19ର, ଦୁଇଟା ଯାକ 19ର, ଦୁଇଟା ଯାକ 19ର।
19, ଦୁଇଟା 19, ସିଙ୍ଗଲ ଓନର।
ମୁଁ ଡିକ୍ଲେୟାର କରିଦେଉଛି, ଦୁଇଟା ଗୋଟିଏ ପ୍ରାଇସ୍ 9 ଲକ୍ଷ 20। ଆଉ 9 ସିଟର ଯେହେତୁ ବନ୍ଦ ହେଇଯାଇଛି, ତାର ମାର୍କେଟରେ ଟିକେ ଆସ୍କିଂ ପ୍ରାଇସ୍ ବଢ଼ିଯାଇଛି। ଆମକୁ ଭାବନ୍ତୁ, ମାନେ କଷ୍ଟମର ଭାବୁଥିବେ ଭାଇ 19 ମସିହାର ଗାଡ଼ି ଏତେ ପଇସା କହୁଛୁ, ନୂଆ କେତେ ହେଉଥିଲା। କିନ୍ତୁ କ'ଣ କରିବା, ମାର୍କେଟ ବର୍ତ୍ତମାନ ସେୟା ହେଇଯାଇଛି। ଯେହେତୁ 9 ସିଟର ବନ୍ଦ ହେଇଗଲା, ତା ରେଟ୍ ଡିମାଣ୍ଡ ବି ବହୁତ, ଯେହେତୁ ଆପଣଙ୍କର କମର୍ସିଆଲ ସିଜନ୍ ଚାଲୁଛି।
ଆଉ ଡିସେମ୍ବର ଡିମାଣ୍ଡ ବହୁତ ରହୁଛି।
ଆଉ ଦେଖନ୍ତୁ, ବଢ଼ିଆ ବଢ଼ିଆ ସବୁ ବଡ଼ ସେଗମେଣ୍ଟ ଗାଡ଼ି ପାଇପାରିବେ।
ଆଉ ସେଇ କମ୍ପାନୀର ଅଛି XUV 500, କାଚ ବାଲା, ସନରୁଫ ବାଲା।
ଏକ୍ସୟୁଭି, କାଚ ଖୋଲା ବାଲା, ସନରୁଫ, ପୁସ୍ ବଟନ୍, 8ଟା ଏୟାର ବ୍ୟାଗ୍।
10 W10।
ଏତେ କମ୍ ବଜେଟରେ ଏତେ ସାରା ଫ୍ୟାସିଲିଟି ସବୁ ଏଇସବୁ ରେୟାର ଗାଡ଼ିରେ ଆସେ, କାହିଁକିନା ତା ଦେହରେ ଆପଣ ପାଇପାରିବେ 9,20,000 ଟଙ୍କା, 9 ଲକ୍ଷ 50, ସରି 9 50, ଇଏ ତ 9 20 ଥିଲା, ଏଇଟା 9.5, 9.5ରେ ଆପଣଙ୍କର W10 ଅଛି।
950। ଇଏ ଭାଇ ଆମର W10 ନା କ'ଣ ଅଛି?
W10 ସନରୁଫ ପାଇବେ କେମିତି ଆଉ?
କେବେକାର?
ଏଇଟା ଅଛି 17 November May ବି, single owner, ଚାଲିଛି, ଅଳ୍ପ ଚାଲିଛି, 60-65 ହଜାର ଚାଲିଛି।
single owner, ଚାଲିଛି କେତେ? ବ୍ୟାକ୍ କମ୍ପ୍ରେସର କିଛି ଡିପି କେତେ ଦେବେ?
ନାଇଁ, ସେଟା ଚଲେଇକି ଦେଖିଦେଲେ ଜାଣିପାରିବେନି। ଡିପି କେତେ ଦିଅନ୍ତୁ, 2 ଘଣ୍ଟା ଦିଅନ୍ତୁ।
ହେଇଯିବ।
ହଁ, ଖର୍ଚ୍ଚ କିଛି ନାହିଁ, ଜିରୋ ୱାଣ୍ଟିଂ ଅଛି।
ଆଉ ଖର୍ଚ୍ଚ କିଛି ଅଛି? ଆଉ MG Hector ଦରକାର ଆପଣ, ପେଟ୍ରୋଲ DCT ସାଙ୍ଗରେ ଅଛି,
ପୁଣି ଆପଣଙ୍କର DCT, ଆପଣଙ୍କର 6 ସିଟର ହେକ୍ଟର ପ୍ଲସ୍ଟା ପାନାରୋମିକ୍ ରହିବ, ହେକ୍ଟର ପ୍ଲସ୍ଟା ଏଇଟା ଆପଣଙ୍କର 2021 ମଡ଼େଲ୍ ଅଛି।
ପାନାରୋମିକ୍ ପୁରା ରହିବ ସନରୁଫ।
ଆର ପ୍ରାଇସିଂ ରହିବ ମାତ୍ର 2 ବର୍ଷ ଗାଡ଼ି ଅଛି, ପ୍ରାଇସିଂ ରହିବ 15,80,000 ଟଙ୍କା, ମାନେ ଅଣ୍ଡର 16 ଲାଖ ଭିତରେ ଆପଣ ନେଇପାରିବେ।
ସେ ଚଲେଇଥିଲେ ଭାଇ କେତେ?
ନୂଆ କିଣିବାକୁ ଗଲା 23-24 ଲକ୍ଷ ଆସୁଛି। ଗାଡ଼ି ଚାଲିଛି 30,000 ଚାଲିଛି, ଗାଡ଼ି ଫଣ୍ଡିଂ ହେଇଯିବ 13 ଲକ୍ଷ ଭଳିଆ ହେଇଯିବ।
ଫଣ୍ଡିଂ କେତେ ହେବ?
ଟଙ୍କା 2 ଲକ୍ଷ 3 ଲକ୍ଷ ବାନ୍ଧିଲେ ବି ଆପଣ ନେଇପାରିବେ।
ଆଉ ସୋରୁମ୍ ବି ପାଖରେ ଅଛି।
ସୋରୁମ୍ ବି ପାଖରେ ଅଛି, ସର୍ଭିସିଂ ବି କରିପାରିବେ, ସବୁ ଚେକ୍ ଚାକ୍ କରି ଗାଡ଼ି ନେବେ।
ଆଉ ସର୍ଭିସ୍ ହିଷ୍ଟ୍ରି ଚେକ୍ କରନ୍ତୁ।
ଅଳ୍ପ ଚାଲିଛି ନା, 30,000 ଚାଲିଛି, ନୂଆ ଭଳିଆ ନେଇ ଚଲେଇବେ। ଆଉ petrol DCT,
ପେଟ୍ରୋଲ DCT, କଲରଟା ବି ବଢ଼ିଆ ଅଛି, ସ୍କ୍ରାଚ୍ ବି କେଉଁଠି ନାହିଁ।
କିଛି ନାହିଁ, ଗାଡ଼ିରେ ଜିରୋ ୱାଣ୍ଟିଂ ଅଛି।
ଗାଡ଼ି ଚଲେଇବା କେମିତି ଲାଗେ ଭାଇ?
ଗାଡ଼ି ଚଲେଇବା ପୁରା ଦମଦାର ଗାଡ଼ି। ଆପଣ ଏ ସବୁ ମାନେ ଷ୍ଟ୍ରଙ୍ଗ, ମାନେ ଚଲେଇବାକୁ ରାଇଡ଼ିଂ କମ୍ଫର୍ଟ ଗାଡ଼ି। ଆଉ ଫିଚର୍ସ ତ ଆପଣଙ୍କର ପ୍ରିମିୟମ୍ ଗାଡ଼ି ଭଳିଆ ଫିଚର୍ସ ସବୁ, 360 କ୍ୟାମେରାଠୁ ସବୁ ତା ଦେହରେ ପାଇବେ, କ'ଣ ନାହିଁ ବୋଲି କହିବେନି।
ସ୍ପେସ୍ ବି ବହୁତ ଅଛି।
ଆଉ
ତା ପାଖରେ ଆସିଲା ହାରି XUV ଆମର 700,
700, 700, ଯେଉଁଟାକି ଆପଣଙ୍କର 0999 ନମ୍ବର ଅଛି।
0999 ସାଙ୍ଗରେ ବି ଅଛି।
ବର୍ଷେ 3 ମାସର ଗାଡ଼ି ଅଛି, ମାତ୍ର 15 ମାସର ଗାଡ଼ି। ଗାଡ଼ି ସେଇ 30,000 ପାଖାପାଖି ରନିଂ ଅଛି। ଆଉ ନୂଆ ତାକୁ କିଣିବାକୁ ଗଲାବେଳକୁ ସେ 24-25 ଆସିଯାଉଛି। ତଥାପି ଆମେ ପ୍ରାଇସିଂ ରଖିଛୁ 17 ପାଖାପାଖି, 18 ପ୍ଲସ୍ ତ ରଖିଥିଲୁ। ଆପଣ ଜାଣିଛନ୍ତି ଏ ବର୍ତ୍ତମାନ ଇୟର ଏଣ୍ଡିଂ ହେଲେ, କାରଣ ଆମେ ଚାହିଁବୁ ଯେ ଇୟର ଏଣ୍ଡିଂ ଭିତରେ ଆମ ଷ୍ଟକ୍ କିଛିଟା ଖାଲି ହେଇଯାଉ।
ପେଟ୍ରୋଲ ମାନୁଆଲ।
ପେଟ୍ରୋଲ ମାନୁଆଲ ଅଛି, 7 ସିଟର ଅଛି। ଯେଉଁମାନେ 7 ସିଟର ଗୋଟେ ପାନାରୋମିକ୍, ଏ ଚାରୋଟି ଗାଡ଼ି ଟୋଟାଲ ଏକ ପାନାରୋମିକ୍ ସନରୁଫ୍। ଗୋଟେ ଆପଣଙ୍କର ସିଙ୍ଗଲ ସନରୁଫ୍ ରହିବ, ବାକି ତକ ପାନାରୋମିକ୍ ସନରୁଫ୍ ରହିବ। ଆର ପ୍ରାଇସିଂ ରହିବ 17,20,000 ଟଙ୍କା। ଆଉ 2022 ଲାଷ୍ଟର ଗାଡ଼ି ଅଛି, ମାତ୍ର ବର୍ଷେ 3 ମାସର ବର୍ଷ।
ଆଉ ଯଦି ଏ ଗାଡ଼ି ଆପଣ ନେଉଛନ୍ତି, ମହାବୀର ମୋଟର୍ସ ପ୍ରଥମ କଷ୍ଟମର ହେବେ XUV 700 ନାଇଁ କି?
ନିଶ୍ଚୟ XL 700, XL 700 ଆପଣ ନୂଆ ବି ଆଭେଲେବଲ୍ ମିଳୁନି, ଏକ୍ସକ୍ଲୁସିଭ୍ ଗାଡ଼ି ନୂଆ ତ ମିଳେନି, କାହିଁକିନା ଆପଣ ମାର୍କେଟରେ ନୂଆ ଆଣିବାକୁ ଗଲାବେଳକୁ 3 ମାସ 4 ମାସ 6 ମାସ ୱେଟିଂ ରହୁଛି।
ଏକ୍ସକ୍ଲୁସିଭ ଗାଡ଼ିଟା ଅଛି ପୁରା, ଆପଣ ଆସିକି ଦେଖନ୍ତୁ।
କିନ୍ତୁ ଆପଣ ୱେଟିଂ କରିବା
ଆଉ ଦେଖନ୍ତୁ, ରନିଂ କମ୍ ରହୁଛି, ପ୍ରିମିୟମ୍ ଗାଡ଼ି ଦରକାର, ଏ ଗାଡ଼ି ଉପରେ ଯାଇପାରିବେ। ପେଟ୍ରୋଲ ଅଛି,
ପ୍ରିମିୟମ୍ ଗାଡ଼ି ଚାରୋଟି ଅଛି। ଆପଣ ଦେଖନ୍ତୁ, ଆହୁରି ଗୋଟେ ଆପଣଙ୍କର ରହିଲା ଆପଣଙ୍କର ଟାଟାର ହେରିୟର, ଯେଉଁଟାକି ଆପଣଙ୍କର ଡାର୍କ ଏଡ଼ିସନ୍, ଲିମିଟେଡ଼ ଏଡ଼ିସନ୍ ରହିବ।
ଭୁବନେଶ୍ୱର ଗାଡ଼ି।
ଆର ଡିଜାଇନ୍ ଆର ଟିକେ ଡିଫରେଣ୍ଟ ରହିବ ସେ ମଡ଼େଲ ଅପେକ୍ଷା, କାହିଁକିନା ଡାର୍କ ଏଡ଼ିସନ୍ ମଡ଼େଲ। ଆ ଦେହରେ ଆପଣଙ୍କର ପାଇପାରିବେ ପାନାରୋମିକ୍ ବଡ଼ ସନରୁଫ୍ ସହିତ। ଏଇଟା ଯେମିତି କଡ଼କନାଥ କୁକୁଡ଼ା ଯେମିତି ସବୁ କଳା, ତାର ରକ୍ତ କଳା, ମାନେ ମାଂସ ବି କଳା, ଇଏ ସେମିତି ଆର ଆଲୋ ହ୍ୱିଲ୍ ସହ କଳା। ଆର ଯେମିତି ଆଲୋ ହ୍ୱିଲ୍ ଡିଜାଇନ୍ ଅଛି ତାର ସେମିତି।
ଏ ଭାଇ XZ ଅଛି ନା କ'ଣ ଅଛି?
ଏଇଟା XZ plus dark edition, diesel automatic.
diesel automatic ନା ମାନୁଆଲ? Automatic ଅଛି।
ଆର ପ୍ରାଇସିଂ ରଖାହେଇଛି 17 ଲକ୍ଷ ପ୍ଲସ୍, ତ ଆମେ 18 ପାଖାପାଖି ଧରିଥିଲୁ, କିନ୍ତୁ ଏବେ ଟିକେ ପ୍ରାଇସିଂ ଡାଉନ୍ କରିକି 16.70 ଭଳିଆ ରଖିଛୁ। ଚେଷ୍ଟା କରିବୁ କିଛି ନେଗୋସିଏସନ୍ କରିବାକୁ, ଯଦି କଷ୍ଟମର କିଏ ପଜିଟିଭ୍ କଷ୍ଟମର ଆସନ୍ତି।
ଫଣ୍ଡିଂ ଭାଇ 4 ଲାଗିବ?
ଫଣ୍ଡିଂ ଆପଣଙ୍କର ହେଇଯିବ 3 ଲକ୍ଷ 4 ଲକ୍ଷ ଡିପି ଦେବେ। ଏସବୁ ବଡ଼ ଗାଡ଼ିରେ ସେଗମେଣ୍ଟରେ ବେସିକାଲି ଆପଣଙ୍କର ପ୍ରୋଫାଇଲ୍ ଉପରେ ମ୍ୟାଚ୍ କରି ରହିବା ଦରକାର।
ଆଉ ପ୍ରୋଫାଇଲ୍ ବି ସେମିତି ହେଇଥିବା ଦରକାର। ଆଉ ଗୋଟେ ଜବରଦସ୍ତ ନମ୍ବର ଦରକାର।
ଆଉ ପ୍ରୋଫାଇଲ୍ 100% ଦେଖନ୍ତୁ, ଯିଏ ହାରିୟର କିଣିବ ତା ମେଣ୍ଟାଲିଟି ସେଇଭଳିଆ ପ୍ରୋଫାଇଲ୍ ଲୋକ ହିଁ ଆସିବେ।
ଆଉ ଦେଖନ୍ତୁ, ଜବରଦସ୍ତ ନମ୍ବର ହ୍ୟାରିୟର ଦରକାର, ହ୍ୱାଇଟ୍ କଲର୍, 0123।
123। ହଁ, ଏଇଟା ଅନିଲ କାପୁର ନମ୍ବର। 12 କା 4 ନା 12 କା 3? ଏଇଟା 12 କା 3, 4 9।
ହଁ,
ହଉ, 12 କା 3। ପ୍ରାଇସିଂଟା କିନ୍ତୁ ବଢ଼ିଆ, 14.50।
କେତେ ଅଛି?
ଏତେ କମ୍ ପ୍ରାଇସ୍ରେ ଆପଣ ହାରିୟର ପାଇବେନି। ପୁଣି 21ର ଗାଡ଼ି, ସନରୁଫ୍ ଗାଡ଼ି।
ସନରୁଫ୍ ସାଙ୍ଗରେ
ଯେତେବେଳେ ଆମେ 17 ଲକ୍ଷ 18 ଲକ୍ଷ ହେଉଥିଲା, ଏବେ ତ ବହୁତ କମ୍ ଡାଉନ୍ କରାଇ ଛଡ଼ା ହେଉଛି, 14 ଲକ୍ଷ 50।
ଆପଣ 16 କେତେ?
16 ଲକ୍ଷ ନାହିଁ, 14 ଲକ୍ଷ 50।
14.50, 21ର ଅଛି।
ନୂଆ କିଣିବେ 23 ଲକ୍ଷ 24 ଲକ୍ଷ, ଗାଡ଼ି କାହିଁ କିଣିବେ? 16 10 ଲକ୍ଷ ଟଙ୍କା କମ୍ରେ ପାଇଲେଣି ନୂଆ।
ଏ ଚାଲିଛି ଭାଇ କେତେ 21 ଗାଡ଼ି? ମାଇଲେଜ 15 ଆସିବ।
ହଁ, 14 15 ଆସିବ,
ଆଉ ଏ ଗାଡ଼ି ତ ଜାଣିଥିବେ, ଆଉ କିଛି କହିବା କଥା ନା, ଅଲରାଉଣ୍ଡର ଗାଡ଼ି।
କହିବାକୁ ପଡ଼ିବନି। ଅଲରାଉଣ୍ଡର ଟାଟାର ଜାଣିଛନ୍ତି, ବିଲ୍ଡ କ୍ୱାଲିଟି ତ ବର୍ତ୍ତମାନ ବଢ଼ିଆ।
ଆଉ ଆପଣ ଦେଖନ୍ତୁ, ସେଡାନ ଭିତରେ ଚାହୁଁଛନ୍ତି, ମାନେ ଯେହେତୁ ଡିସେମ୍ବର ସିଜିନ୍ ଆସିଲା ହାରି, ଆପଣ ଚାହୁଁଛନ୍ତି ଭଡ଼ା କରିବା ପାଇଁ, ସେଇ ଗାଡ଼ି ବି ଆସିକି ପହଞ୍ଚି ଯାଇଛି। ହ୍ୱାଇଟ୍ କଲର୍ ଡିଜାୟାର ଫାଷ୍ଟ ଆପଣ ଦେଖିପାରୁଥିବେ। ଗାଡ଼ି ଅଛି ଭୁବନେଶ୍ୱର, 1526, ପେଟ୍ରୋଲ ନା ଡିଜେଲ ଅଛି?
ଇଏ ଅଛି 2021ର ମଡ଼େଲ୍ ଅଛି। ପ୍ରାଇସିଂ ରଖାହେଇଛି 7,10,000 ଟଙ୍କା। ଆଉ ଛୋଟ ମୋଟ ନେଗୋସିଏସନ୍ ହେବ, ଆସନ୍ତୁ ସ୍ପଟକୁ କଥା ହେବା। 21ର ଗାଡ଼ି ଅଛି। ଆଉ ଏଇଟା BS6 ଗାଡ଼ି ତ ମାଇଲେଜ ଜାଣିଛନ୍ତି 20 ପ୍ଲସ୍ ଆସିବ।
ସିଙ୍ଗଲ ଓନର।
ସିଙ୍ଗଲ ଓନର ଗାଡ଼ି, ଚାଲିଛି ସେଇ 30-35 ହଜାର ଚାଲିଛି।
ଚାଲିଛି ଭାଇ କେତେ? ପ୍ରାଇଭେଟ୍ ଅଛି, VXI।
VXI। ଆଉ ଯଦି ତା କମ୍ପିଟେଟରେ ଡିଜେଲ ଖୋଜୁଥିବେ, ଯେଉଁମାନେ ପେଟ୍ରୋଲ ଚାହିଁବେ, ନାହିଁ ଭାଇ ପେଟ୍ରୋଲ ଦରକାର ନାହିଁ, ମାଇଲେଜ ଦେଉନି, ଡିଜେଲ ଗାଡ଼ି ବାଲା ଆଭରେଜ ଦେଖନ୍ତୁ ଡେଲି ଭଡ଼ା ହେବ, ତାହେଲେ ଆଭରେଜ ତ ଆପଣ 27 28 ପାଇବେ।
ହଁ, ଡେଲି ଭଡ଼ା ହବ।
ଆଉ 27 28 ଆଭରେଜ ଦେଉଥିଲା ବେଳେ ଡିଜେଲ 20 ପରଠୁ ବନ୍ଦ ହେଇଛି। ଆପଣ ପଇସା ଧରି ବୁଲିଲେ ବି ଜିନିଷ ନୂଆ ଆଉ ଆସୁନାହିଁ। ସେଥିପାଇଁ ମାର୍କେଟରେ ପୁରା ଭିଣ୍ଟେଜ୍ କାର୍।
ଏଇଟା କେବେକାର ଅଛି
ପ୍ରାଇସିଂ ରଖାହେଇଛି 6,75,000 ଟଙ୍କା। ଆଉ ଅଲରେଡ଼ି 6.90 ଥିଲା, 75 କରିଛୁ। ଛୋଟ ମୋଟ ଦେଖିବା କ'ଣ କାଟି ହେବ କ'ଣ ନାହିଁ ସ୍ପଟକୁ ଆସିଲା ପରେ।
ଇଏ ଭାଇ? କେବେକାର ଥିଲା?
ଇଏ ଅଛି 2019 ଲାଷ୍ଟର, ଫାଷ୍ଟ ଓନର ଗାଡ଼ି।
19ର, ଫାଷ୍ଟ ଓନର। ଚାଲିଛି କେତେ?
ଗାଡ଼ି ଚାଲିଛି ସେଇ 45,000 ଚାଲିଛି।
ପ୍ରାଇଭେଟ୍ର ଅଛି, 6.75 ନା କେତେ?
ହଁ, 6.75।
ଫଣ୍ଡିଂ କେତେ ହବ?
ଫଣ୍ଡିଂ ହେବ, ଭଲ ଫଣ୍ଡିଂ ହେବ, 5 ଲକ୍ଷ 5.5।
ଏଇଟା ଆମର ଔରା ଅଛି,
ଔରା ଅଛି 22, 2020 ଅକ୍ଟୋବର ଗାଡ଼ି, ମାନେ 21 ପାଖାପାଖି କହିଲେ। SX ପ୍ଲସ୍ଟା, ଯେଉଁଥିରେ କି push button start, alloy wheel, air bag, diamond cut ସବୁ ଅପଡେଟ୍ ଅଛି।
ପେଟ୍ରୋଲ ମାନୁଆଲ।
ପ୍ରାଇସିଂ ରହିବ ଆପଣଙ୍କୁ ଏର ଇଏ 6.75। ଦୁଇଟାକ ତ କରିଦେବ ହଣ୍ଡା ହୁଡ଼ା ମୂଲ୍ୟ ଆଉ 6.75 ଆଉ।
ଡିପି ଭାଇ କେତେ ଲାଗିବ?
ଡିପି ସେଇ ଲକ୍ଷରୁ 1.5 ଲକ୍ଷ।
ମାଇଲେଜ କେତେ ଆଉଛି ଔରା?
ମାଇଲେଜ ଆସିବ, ବଢ଼ିଆ ଆସିବ 18 20।
ତାର ହୋଣ୍ଡା ସିଟି ଅଛି, ଡିଜେଲ।
ହୋଣ୍ଡା ସିଟି ପୁଣି 27 25 24 ଚଲେଇଲେ ଦେଖେଇବ। ଡିଜେଲ ଗାଡ଼ି ଅଛି ତିନିଟା ଚାରିଟା ପ୍ରାୟ, ଏଇ ଲାଇନ୍ଟା ପ୍ରାୟ ଡିଜେଲ, ଗୋଟେ ହିଁ ପେଟ୍ରୋଲ ଅଛି। ଆର ପ୍ରାଇସିଂ ରଖାଯାଇଛି 6.5 ଲକ୍ଷ ଟଙ୍କା। 2016ର ଗାଡ଼ି ଅଛି, ସିଙ୍ଗିଲ୍ ୟୁଜର ଗାଡ଼ି ଅଛି, 15 ଡିସେମ୍ବର, ମାନେ 16 ପାଖାପାଖି ଗାଡ଼ି ଅଛି। ଆଉ ହୋଣ୍ଡା ସିଟି ଜାଣିଛନ୍ତି, ଡିଜେଲରେ ମାଇଲେଜ ମାନେ ଜବରଦସ୍ତ ମାଇଲେଜ। କେବଳ ଫାଷ୍ଟ ଓନର ଅଛି, VIP number ଅଛି।
ଓନର ବି ଫାଷ୍ଟ ଓନର। 4ଟା 7,
ଏ ନମ୍ବର ତ 50,000 ଟଙ୍କା।
6.50।
ହଁ, 6.50, 1.5 ଲକ୍ଷ 2 ଲକ୍ଷ।
ଡିପି କେତେ ଲାଗିବ? 16ର କେତେ ଚାଲିଛି? 60।
ଗାଡ଼ି ଚାଲିଛି ସେଇ 60 65 ହଜାର ଚାଲିଛି।
ଇଞ୍ଜିନ୍ ଭଲ ଅଛି।
ସବୁ ଭଲ ଅଛି, ଗାଡ଼ି ଭଲ ନଥିଲେ ଆମେ କିଣିବୁ ନା।
ଆଉ ହୋଣ୍ଡା ସିଟି ଆପଣ ଯଦି ଚାହୁଁଛନ୍ତି, ଡିଜେଲ ସିଙ୍ଗିଲ ପିସ୍ ଅଛି, ଆସିକି ଦେଖିପାରିବେ।
ଆଜ୍ଞା, ସିଙ୍ଗିଲ୍ ପିସ୍ ଅଛି।
ତା ପାଖରେ ଡିଜେଲ ଡିଜାୟାର ଅଛି,
ଡିଜାୟାର ଷ୍ଟ୍ରଙ୍ଗେଷ୍ଟ ମଡ଼େଲ ଯେଉଁଟା VDI model, ଏ ମଡ଼େଲ ତ ଆଉ ଆସୁନି ଜାଣିଛନ୍ତି। ପ୍ରାଇସିଂ ରଖାହେଇଛି 5,15,000 ଟଙ୍କା, ଅଲ୍ ଟାଇମ୍ ଫେଭରାଇଟ୍, 5,15,000 ଟଙ୍କା।
ଅଲ୍ ଟାଇମ୍ ଫେଭରେଟ୍ ଲୋକଙ୍କର।
ଆଉ ରିଫାଇନାନ୍ସ କଲେ ବି 4 ଲକ୍ଷ ପାଖାପାଖି ଲୋନ୍ ହେଇଯିବ। ଟଙ୍କା 1.5 ଲକ୍ଷ ଭିତରେ ଡାଉନ୍ ପେମେଣ୍ଟ ଦେବେ, ଗାଡ଼ି ନେବେ।
ଫାଷ୍ଟ ଓନର।
ଫାଷ୍ଟ ଓନର ଗାଡ଼ି ଅଛି, ଚାଲିଛି ସେଇ 60,000 ଚାଲିଛି।
ଇଏ ଭାଇ ଡିଜେଲ କେତେ ଚାଲିଛି? ଆଉ ପ୍ରାଇଭେଟରେ ହିଁ ଅଛି,
ଆଉ କମ୍ ପ୍ରାଇସ୍ରେ ମାଇଲେଜ୍ ବାଲା ଗାଡ଼ି ଯଦି ଖୋଜୁଥିବେ ଡିଜେଲର, ତାହେଲେ 24 25 ହୋଣ୍ଡା ବ୍ରାଣ୍ଡର, ମାତ୍ର 2015 ଗାଡ଼ି, ପ୍ରାଇସିଂ ରଖାହେଇଛି 3,70,000 ଟଙ୍କା।
ଭଲ ବ୍ରାଣ୍ଡର, 370 diesel S model.
Diesel model.
ଇଏ ଫଣ୍ଡିଂ କେତେ କରିବେ ଭାଇ?
ଫଣ୍ଡିଂ ହେଇଯିବ, ସେ 3 ଲକ୍ଷ ଭଳିଆ ହେଇଯିବ। ଟଙ୍କା 40 50 ହଜାର 60,000 ଟଙ୍କା ଦେଲେ କରିଦେବ।
ଚାଲିଛି କେତେ? 60 70 ଚାଲିଛି।
ହଁ, ଚାଲିଛି।
ଆଉ ଆପଣ
ଆଉ ଏତେ ହାଇ ଭ୍ୟାଲୁ ଗାଡ଼ି ଏତେ କମ୍ ପଇସାରେ, ଗୋଟେ କମ୍ ପଇସା ମାନେ 2,90,000 ଟଙ୍କାରେ ଗାଡ଼ି ମାତ୍ର। ପୁଣି ସ୍କୋଡ଼ା ରାପିଡ଼ 2013ର, ଏତେ ଲୋ ପ୍ରାଇସ୍ରେ ଆପଣ ମିଳେନି।
ସ୍କୋଡା ରାପିଡ଼,
ଆପଣ ରେୟାର ପିସ୍, ଆପଣ ନୂଆ କିଣିବେ 13 ଲକ୍ଷ 14 ଲକ୍ଷ ଟଙ୍କା, 10 ଲକ୍ଷ ଟଙ୍କା କମ୍ରେ ପାଉଛନ୍ତି ମାତ୍ର 2 ଲକ୍ଷ 90ରେ। ପୁଣି interior Android screen, alloy wheel, air bag, ମାନେ ଓନର ଫାଷ୍ଟ ଅଛି।
ଓନର କେତେ ଥିଲା? First owner,
2 ବର୍ଷ ଚଲେଇଦେଲେ ତୁମ ପଇସା ଅସୁଲ। ଆଉ ଯିଏ Skoda ଭୋକ୍ସୱାଗନ୍ ଚଲେଇଛନ୍ତି, ତାଙ୍କୁ ଏ ଗାଡ଼ିଆର ଅଲଗା ଗାଡ଼ିଆର ଆଖିକି ଦେଖାଯାଏନି।
diesel manual. ଏ ଡିଜେଲ ମାନୁଆଲ ଅଛି।
ମାନୁଆଲ ଅଛି।
ତିନି କେତେ?
3 2.90, 3 ଯାଏଁ ଯାଆନ୍ତୁନି।
2.90। ଫଣ୍ଡିଂ ହବ?
କରିବା।
ହବ। ଆଉ ଫାଇନାନ୍ସ କରିବେନି ତ ଫାଷ୍ଟ ପାର୍ଟି କରିବେ ଆଉ ଇନ୍ସୁରାନ୍ସ।
କରିବା ଆଉ।
ଆଉ ହୋଣ୍ଡାର WR ବି ଅଛି, କପର କଲର।
ହଁ, WRV ଗୋଟେ ମାଇଲେଜ ବାଲା ଗାଡ଼ି, 2020ର ଗାଡ଼ି ଅଛି। ପ୍ରାଇସିଂ ରଖାଯାଇଛି 8,20,000 ଟଙ୍କା।
ଇଏ ବି ଡିଜେଲ ଅଛି।
ଡିଜେଲ ଅଛି, 8 ଲକ୍ଷ 20।
ଇଏ କ'ଣ VX ଅଛି?
VX, ଯେଉଁଥିରେ alloy wheel, air bag, push button ସବୁ ରହିବ।
ଓନର କେତେ ଥିଲା?
ସିଙ୍ଗିଲ୍, ସବୁତକ ସିଙ୍ଗିଲ୍, ଟୋଟାଲ ଲାଇନ୍ଟା ସିଙ୍ଗିଲ୍।
ମାଇଲେଜ କେତେ ଆଉଛି? ଇଏ ମାଇଲେଜ କେତେ ଆଉଛି?
ମାଇଲେଜ 27।
ରେଟ୍ କେତେ କହିଲେ ଏଇଟା?
ରେଟ୍ 8.20 ବା।
8.20। 18, 19, କେବେକାର?
ଇଏ ଅଛି 2020ର, 19 ଲାଷ୍ଟ, ସରି 20।
20ର। 5 ବର୍ଷ ଫଣ୍ଡିଂ ହବ।
ହଁ, ଆରାମସେ।
ତା ପାଖରେ i20 ଅଛି, ଯୋଉଟାକି ପେଟ୍ରୋଲ ରହିବ।
ପେଟ୍ରୋଲ ରହିବ, 18 ମଡ଼େଲ। କାହିଁକିନା ଦେଖନ୍ତୁ, ସାମ୍ନାକୁ ଦେଖନ୍ତୁ, ସେ ମଡ଼େଲ ଫେସଲିଫ୍ଟ, ଏ ମଡ଼େଲ ଫେସଲିଫ୍ଟର ଟିକେ ଡିଫରେଣ୍ଟ ଆସିବ।
ଆଜ୍ଞା।
କାହିଁକିନା 18 ପରେ ମଡ଼େଲଟା ଟିକେ ଚେଞ୍ଜେସ୍ ହେଇଥିଲା, 20 ପରେ ତ ଟୋଟାଲ ଚେଞ୍ଜ ହେଇଗଲା। ଆ ପ୍ରାଇସିଂ ରଖାହେଇଛି 5.99, ମାନେ 6 ଲକ୍ଷ ଭିତରେ ବି ଆପଣ ପାଇପାରିବେ।
ଇଏ ବି ସ୍ପୋର୍ଟସ ଅଛି, ଫାଷ୍ଟ ଓନର।
ସ୍ପୋର୍ଟସ ମଡ଼େଲ ଗାଡ଼ି ଅଛି, ଫାଷ୍ଟ ଓନର ଅଛି, ଏୟାର ବ୍ୟାଗ୍, ଆଲୋଏଲ୍ ତ ନାହିଁ, ଏୟାର ବ୍ୟାଗ୍, ABS ରହିବ। ଆଉ ଆପଣଙ୍କର ଗାଡ଼ି କଣ୍ଡିସନ୍ ବି ଭଲ ଅଛି, ସିଙ୍ଗିଲ୍ ୟୁଜର୍ ଗାଡ଼ି ଅଛି। ଆଉ ଫଣ୍ଡିଂ ହେଇପାରିବ 5 ଲକ୍ଷ ଭଳିଆ।
ଫଣ୍ଡିଂ କେତେ ହବ? ସେ ଭାଇ କେତେ ଚଲେଇଛନ୍ତି?
ଭାଇ ଚଲେଇଛନ୍ତି 40 ଖଣ୍ଡେ ଚଲେଇଛନ୍ତି।
70, 40। i20 ଭାଇ କେତେ ସର୍ଭିସିଂ କଷ୍ଟ ଆସେ?
1600 ଟଙ୍କା, 1800 ଟଙ୍କା।
ହେଇଯିବ।
ହବନି?
ଆଉ ଆପଣଙ୍କର ଗାଡ଼ି ଆସିକି ଦେଖନ୍ତୁ, ଆପଣଙ୍କର ଗାଡ଼ି ଷ୍ଟକ୍ ଆଉ କେଉଁ ଗାଡ଼ି ଆସିବାର ଅଛି?
ଗାଡ଼ି ସବୁ ଗାଡ଼ି ଆସିବାର ଅଛି। ଆପଣ କଷ୍ଟମର ଯାହା ଯେଉଁ ଟାଇପ୍ର ଗାଡ଼ି ଖୋଜିବ ପାଇପାରିବେ। ଆଉ ଆମେ ତ ଜାଣିଛନ୍ତି, ଆମେ ଗାଡ଼ି ପ୍ରାଇସିଂ ବଜେଟ୍ ବାଢ଼ିବ, ପୁରା କମ୍ ବଜେଟ୍ରୁ ଆରମ୍ଭ ହେବ ଏଇଠୁ।
ତା ପାଖରେ ଆପଣଙ୍କର ବଜେଟ୍ ଗାଡ଼ି ଭିତରେ ଚାହୁଁଛନ୍ତି ଆସିଲା ଭାରି ୱାଗନର ଅଛି।
ୱାଗନର ଅଛି, ପୁଣି ଆପଣଙ୍କର ପେଟ୍ରୋଲ ଡିଓଟା ଅଛି। ପ୍ରାଇସିଂ ରହିବ 1,70,000। 2011ର ଗାଡ଼ି ଅଛି। ଗାଡ଼ି ସିଙ୍ଗଲ ୟୁଜର୍ ଗାଡ଼ି, ବଢ଼ିଆ କଣ୍ଡିସନରେ ଅଛି, ୱେଲ୍ କଣ୍ଡିସନ୍, ୱେଲ୍ ମେଣ୍ଟେନ୍।
ଏଇଟା କ୍ୟାସ୍ ନେବେ,
କ୍ୟାସ୍ ନେବ, ଫାଇନାନ୍ସ ହେବନି, ଲୋ ପ୍ରାଇସ୍ରେ ଅଛି ଆଉ ନେଗୋସିଏସନ୍ ହେବ।
ନେଗୋସିଏସନ୍ ଅଛି।
ଆଉ ଯଦି ଅଟୋମେଟିକ୍ ୱାଗନର ଖୋଜୁଥିବେ, ସବୁ ପେପର ଅପଡ଼େଟ୍ ଅଛି, ଭଲ ଚାଲୁଛି।
ଆଉ ଏଇଟା ଆମର ଭାଇ ଇନ୍ସୁରାନ୍ସ ଥିଲା, LPG fitting କେମିତି ଅଛି? କେତେ ମାଇଲେଜ ଆସିବ ଏଲପିଜିରେ?
ମାଇଲେଜ ଏଲପିଜିରେ ମୁଁ ତ ଜାଣିନି, ତଥାପି ଅଛି ଫିଫ୍ଟି।
25-26 ଖଣ୍ଡେ ଆସିବ।
ହଁ, ଆସିବ।
ତାର ୱାଗନର
ଆଉ ଯଦି ଅଟୋମେଟିକ୍ ୱାଗନର ଷ୍ଟିଙ୍ଗରେ ଖୋଜୁଥିବେ, ଆଲୟ ହ୍ୱିଲ୍ ପ୍ରୋଜେକ୍ଟର ବାଲା, 2,95,000ରେ ପାଇପାରିବେ। ଆଉ ଯେଉଁମାନେ ଚାହୁଁଥିବେ, ଏଇଟା MT automatic ଅଛି।
କେବେକାର ଥିଲା? ମାନେ କେବେକାର?
ଇଏ ଅଛି 16ର, ରିଫାଇନାନ୍ସ ବି ହେଇପାରିବ, ଫାଷ୍ଟ ଓନର।
ଫାଷ୍ଟ ଓନର।
ଆଉ ଲୋନ୍ କରିଲେ ବି ହେଇପାରିବ।
କେତେ ଡିପି ଲାଗିବ?
ଡିପି ଦେଉନାହାନ୍ତି ଆପଣ ଲକ୍ଷେ ଟଙ୍କା, 70-80 ହଜାର ଟଙ୍କା, 16 ଖଣ୍ଡେ ଆସିବ।
ଅଟୋମେଟିକ୍ ମାଇଲେଜ କେତେ? 16 ଆସିବ। ତା ପାଖରେ ଜେନ୍ ଏଷ୍ଟିଲୋ ଗୋଲ୍ଡେନ୍ କଲର୍,
କମ୍ ବଜେଟ୍ ବାଲା 1,70,000 ଟଙ୍କାରେ ପାଇପାରିବେ, ଜେନ୍ ଏଷ୍ଟିଲୋ 2010ର।
BXI।
ହଁ, BXI, ଓନର ସେକେଣ୍ଡ ଅଛି।
Owner କେତେ ଅଛି? Second owner. Mileage 17-18 ଆସିବ।
ମାଇଲେଜ ଆରାମସେ, ମାରୁତି ଗାଡ଼ି 17-18ରୁ ଅଧିକା ଆସିବ।
ଏ ଯେଉଁ ପ୍ରାଇସିଂ କୁହାଯାଉଛି ଆସ୍କିଂ, ତାପରେ ନେଗୋସିଏସନ୍ ହେବ ସୋରୁମ୍ ଟିକେ ଆସିଲେ।
କୋଡ଼ି ନେବେ, କୋଡ଼ି ଦୁଇଟି କୋଡ଼ି ରହିବ, ଗୋଟେ ଓଲ୍ଡ ଫେସଲିଫ୍ଟ, ଗୋଟେ ନ୍ୟୁ ଫେସଲିଫ୍ଟ। ଓଲ୍ଡ ଫେସଲିଫ୍ଟ ଅଛି 19 ନଭେମ୍ବରର, Single owner, RXT model ଅଛି, ଏୟାର ବ୍ୟାଗ୍, ଇଣ୍ଟେରିୟର ଟଚସ୍କ୍ରିନ୍।
RXT।
3,70,000 ଟଙ୍କାରେ ଗାଡ଼ି ପାଇବେ। ଆଉ ରିଫାଇନାନ୍ସ କରିବା ପାଇଁ ଯେଉଁମାନେ ଇଣ୍ଟରେଷ୍ଟେଡ଼ ଥିବେ, କମ୍ ଡାଉନ୍ ପେମେଣ୍ଟରେ ଉଚ୍ଚ ମଡ଼େଲ ନେବାକୁ ଚାହୁଁଥିବେ, 50ରୁ 60 ହଜାର ଟଙ୍କା ଡାଉନ୍ ପେମେଣ୍ଟ ଦେବେ, ଆପଣ ଆରାମସେ ଇଜିଲି ନେଇପାରିବେ।
ଆଜ୍ଞା, ମାନୁଆଲ୍ ଅଛି।
ମାନୁଆଲ୍ ଅଛି, ମାଇଲେଜ ଆସିବ 18ରୁ 20।
ମାଇଲେଜ କେତେ ଯାଉଛି? 19ର RXT 1000।
ହଁ, ଆଉ 21ର ଗୋଟେ ଗାଡ଼ି ଅଛି, 21 ମଡ଼େଲ, ମାତ୍ର 4,30,000 ଟଙ୍କା।
21ର।
21ର ନ୍ୟୁ ଫେସ୍ ଲିଫ୍ଟ, ପୁଣି ଇଣ୍ଟେରିୟର ଟଚସ୍କ୍ରିନ୍, DRL model, 4,30,000 ଟଙ୍କା।
ଅଟୋମେଟିକ୍ ନା ମାନୁଆଲ୍ ଅଛି?
ଏଇଟା ଅଛି ମାନୁଆଲ।
ମାନୁଆଲ୍ ଅଛି।
ମାନୁଆଲ।
ଆଉ ଦେଖନ୍ତୁ, ଦୁଇଟାକ ଆପଣ ରହୁଛି କୋଉଠି, ଆପଣଙ୍କ ହିସାବରେ ଆପଣ ନେଇକି ଯାଇପାରିବେ। ଗୋଟେ 21ର, ଗୋଟେ 19ର। ଇଏ ବି ଫଣ୍ଡିଂ 5 ବର୍ଷ।
ହଁ, ଡିପି ଆପଣ 70, 80, 1 ଲାଖ।
ଡିପି କେତେ ଲାଗିବ ଆଧରେ? ଆଉ ତା ପାଖରେ ଆପଣ ଦେଖିପାରୁଥିବେ ଡାଟସନ୍ ଗୋ ଅଛି, ଭୁବନେଶ୍ୱର ଗାଡ଼ି।
ଗୋ ଅଛି, ପୁଣି 18 ଲାଷ୍ଟର ଅଛି, ଆଉ ଅଟୋମେଟିକ୍ ଅଛି।
ହଁ,
ଗାଡ଼ି ମାତ୍ର ଚାଲିଛି 13,000, 13,000 କିଲୋମିଟର ଡ୍ରାଇଭିଂ କରିଛି।
13,000।
ଆଉ ଗାଡ଼ି ଦେଖିବେ ପୁରା ଗୋଟେ ସୋରୁମ୍ କଣ୍ଡିସନ୍ ବାହାରିଲା। ନୂଆ କିଣିବାକୁ ଗଲା 6,50,000 ଗାଡ଼ି ଦାମ ପାଇଲେ, କିନ୍ତୁ ଆପଣ ଆମଠୁ ପାଉଛନ୍ତି ମାତ୍ର 3,40,000 ଟଙ୍କାର।
ଇଏ ଫଣ୍ଡିଂ କେତେ? ଅଟୋମେଟିକ୍ ଡାଟସନ୍।
ଫଣ୍ଡିଂ ଆପଣଙ୍କର 70-80 ଖଣ୍ଡେ ଦେଲେ ହେଇଯିବ।
ତା ପାଖରେ ଇଅନ୍ ଅଛି।
ଇଅନ୍ ଅଛି 2018, 2,90,000।
ହଁ, 2,90,000। ଏଇ ଆମର କହିବା ଫାଇନାନ୍ସ କେତେ ହେବ?
ହଁ, ଆଉ ଫାଇନାନ୍ସ ହେଇଯିବ 2 ଲକ୍ଷ ଭଳିଆ।
ୱାଗନର।
ୱାଗନର ଅଛି 2,80,000 ଟଙ୍କା, 2018 14ର ଗାଡ଼ି ଅଛି। ଆଉ ଗାଡ଼ି ରିଫାଇନାନ୍ସ କଲେ ବି ସେଇ ଲକ୍ଷେ ଟଙ୍କା ପାଖାପାଖି ଦେବାକୁ ପଡ଼ିବ।
BXI first owner.
BXI, first owner ନାହିଁ, ସେକେଣ୍ଡ ଓନର୍।
Funding କେତେ? 3 ବର୍ଷ ହେବ।
ହଁ, ସେକେଣ୍ଡ ଓନର୍। ଆଉ ସୁଇଫ୍ଟ ଗୋଟେ ଦେଖନ୍ତୁ, 2,20,000ରେ ପାଇବେ, 2010ର ଗାଡ଼ି। ଯେଉଁମାନେ କମ୍ ପ୍ରାଇସ୍ରେ ଖୋଜୁଥିବେ ମାରୁତି ଗାଡ଼ି, ଏଇଟା ଡିଜେଲ ଅଛି।
ପେଟ୍ରୋଲ ନା ଡିଜେଲ? Second owner.
ହଁ, ସେକେଣ୍ଡ ଓନର୍ ଅଛି।
ଆଉ
ଆଉ କମ୍ ପ୍ରାଇସ୍ରେ 7 9 ସିଟର ସ୍କର୍ପିଓ ଖୋଜୁଥିବେ, 3,70,000 ଟଙ୍କାରେ ସ୍କର୍ପିଓ 9 ସିଟର।
ଏଠି ସ୍କର୍ପିଓ ଦେଖିପାରୁଥିବେ, 9 ସିଟର। ଆଉ ଫାଇନାନ୍ସ ହଉନି, କ୍ୟାସ୍ ଦେଇକି ନେବେ।
ଫାଇନାନ୍ସ ହେବନି, କ୍ୟାସ୍ ନେବାକୁ ପଡ଼ିବ। ଭେନୁ ନେଇପାରିବେ 2019 ଲାଷ୍ଟର, SXO, ପୁଣି ଛଅଟା ଏୟାର ବ୍ୟାଗ୍, ୱାଇ କ'ଣ ୱାୟାରଲେସ୍ ଚାର୍ଜର, ଆଉ ଛଅଟା ବେଲୁନ, ଆଉ ସନରୁଫ, ପୁସ୍ ବଟନ୍ ଷ୍ଟାର୍ଟ, ପ୍ରୋଜେକ୍ଟର, ପେଟ୍ରୋଲ ଅଛି।
ସବୁ ତ ଅଛି। ଆଉ ପେଟ୍ରୋଲ ନା ଡିଜେଲ ଅଛି ଭାଇ? ପେଟ୍ରୋଲ।
ହଁ, ମାନୁଆଲ ଅଛି।
ପେଟ୍ରୋଲ ମାନୁଆଲ ଅଛି, ଟପ୍ ମଡେଲ, SX optional, 1199 ନମ୍ବର ଅଛି।
ନୂଆ କିଣିବାକୁ ଗଲା 14 ଲକ୍ଷ ଟଙ୍କା।
ରେଟ୍ କେତେ ଅଛି?
ହଁ, 1199, 8,70,000 ଅଛି।
ଫଣ୍ଡିଂ କେତେ ହେବ?
ଫଣ୍ଡିଂ ହେବ 7 ଲକ୍ଷ, ଲକ୍ଷେ 70 ଡାଉନ୍, 18 ଖଣ୍ଡେ ଅଛି।
ମାଇଲେଜ କେତେ? 15-16 ଆଉଛି। ଇଏ ଆମର 1200 CC ଅଛି, ହୋଣ୍ଡା କ୍ରେଟା।
ହଁ, ବାସ୍। ଏଇଟା ହୁଣ୍ଡାଇର କ୍ରେଟା, 80 80 ଗାଡ଼ି, 16 17 ଲାଷ୍ଟର ଗାଡ଼ି ଅଛି, ଫାଷ୍ଟ ଓନର ଗାଡ଼ି ଅଛି। ଗାଡ଼ି ଚାଲିଛି 60+ ଚାଲିଛି, ରନିଂ କରିଛି। ପ୍ରାଇସିଂ ରଖାହେଇଛି 8.40। ଆଉ ରିଫାଇନାନ୍ସ ଯିଏ କରିବା ପାଇଁ ଚାହୁଁଥିବେ, ସେ 7 ଲକ୍ଷ ଖଣ୍ଡେ ଲୋନ୍ ହେଇଯିବ, ଲକ୍ଷେ ଦେଲେ ଡିପି ଦେଲେ ବି ନେବେ।
ହଁ,
ଆଉ mileage 1.6 SX optional ଓ ଡିଜେଲ, ମାନେ ଲାଟେଷ୍ଟ ମଡ଼େଲ, ସେ ଟାଇମ୍ର ପୁରା ଲାଟେଷ୍ଟ, କାହିଁକିନା ଆଲୟ ଡିଜାଇନ୍ ବି ଡାଇମଣ୍ଡ କଟର।
1.6 SX ଓ ଡିଜେଲ। ଏ 4 ବର୍ଷ ଫଣ୍ଡିଂ ହେବ ନା କେତେ ହେବ?
5 ବର୍ଷ ବି ହେଇପାରିବ।
5 ବର୍ଷ ହେଇଯିବ। ତାପରେ ନୂଆ କ୍ରେଟା ବି ଅଛି।
ନୂଆ କ୍ରେଟା 21 ମଡ଼େଲ, ମାତ୍ର 2 ବର୍ଷର ଅଛି, ନ୍ୟୁ ଫେସ୍ ଲିଫ୍ଟ ଅଛି। ଆଉ ଜାଣିପାରୁଥିବେ ଗାଡ଼ି ତ ଆର ସବୁ ଫ୍ୟାସିଲିଟି ଫିଚର୍ସ ଟିକେ ନ୍ୟୁ ଫେସ୍ ଲିଫ୍ଟରେ ଅଧିକା।
33। ଅଟୋମେଟିକ୍ ନା ମାନୁଆଲ ଅଛି?
ଏଟା ମାନୁଆଲ ଅଛି।
ପେଟ୍ରୋଲ।
ହଁ, ଆଉ ଏ ମଡ଼େଲ ଗାଡ଼ି ଆପଣ ଏତେ ଲୋ ପ୍ରାଇସ୍ରେ କେବେ ନ୍ୟୁ ମଡ଼େଲ ଶୁଣିନଥିବେ। କ୍ରେଟା 10 ଲକ୍ଷ 30 ପଡ଼ୁଛି, ନ୍ୟୁ ଫେସ୍ ଲିଫ୍ଟ ପୁଣି। ଆଉ ରିଫାଇନାନ୍ସ କଲେ ବି ଆପଣ ହେଇପାରିବ, 8 ଲକ୍ଷ ଭଳିଆ ଲୋନ୍ ବି ଆପଣଙ୍କର ହେଇଯିବ।
ଆଉ ନୂଆ କିଣିବାକୁ ଗଲେ 4-5 ବର୍ଷ ୱେଟିଂ କରିବେ। 10.50 ନା କେତେ?
10.30।
10.30। ଆଉ 2ରୁ 2.5 ଲକ୍ଷ ଦେଲେ ଫାଇନାନ୍ସ ହେବ।
ଆଉ ଗୋଟେ ଅଛି 8 ଲକ୍ଷ 40ରେ ଅଛି, 2018 ଲାଷ୍ଟର, ଆଉ କ୍ରେଟା ଡିଜେଲ, ପୁଣି ମାଇଲେଜ ବାଲା ଗାଡ଼ି। ଆଉ ଯେଉଁମାନେ ଗୋଟେ ମାଇଲେଜ ଆଭରେଜ ଗାଡ଼ି ଖୋଜୁଥିବେ କମ୍ 8 ଲକ୍ଷ 8.5 ଲକ୍ଷ ଭିତରେ ନେଇପାରିବେ ଗାଡ଼ି, ରିଫାଇନାନ୍ସ ମଧ୍ୟ ହେଇଯିବ।
4 ବର୍ଷ ହେବ, 5 ବର୍ଷ।
5 ବର୍ଷ ହେବ।
କେତେ ଚାଲ? 70 ଖଣ୍ଡେ।
ହଁ, ଚାଲିଛି 60+।
ତା ପାଖରେ ଏପଟ ସାଇଡ଼ରେ ଆପଣ ସୁଇଫ୍ଟ ଡିଜାୟାର ହ୍ୱାଇଟ୍ କଲର୍ ଅଛି, ସମ୍ବଲପୁର ଗାଡ଼ି,
2022ର ଅଛି, 5.99 ରେଟ୍ ଅଛି।
2022ର tour model.
Tour model, petrol ଅଛି, 5.99 ପ୍ରାଇସିଂ ରଖାହେଇଛି।
ଆଉ ଫଣ୍ଡିଂ କେତେ ହେବ?
ଫଣ୍ଡିଂ ହେବ 5,90,000 ଟଙ୍କା ଡାଉନ୍ ପେମେଣ୍ଟ ଗାଡ଼ି ନେବେ।
ଚାଲିଛି 30-40 ହଜାର ଚାଲିଛି, 50,000, 40,000।
ବାହାରିଛି 50,000 ଚାଲିଛି। 40 ଚାଲିଛି ଚାଲିଛି।
ତାର ଅଲ୍ଟୋ ଅଛି ଆମର ଭଦ୍ରକ ଗାଡ଼ି,
ଭଦ୍ରକ ଗାଡ଼ି, କିନ୍ତୁ ଗାଡ଼ି କଣ୍ଡିସନ୍ ଦେଖିତ ମାତ୍ର 70,000 ଟଙ୍କାରେ ଅଲ୍ଟୋ ନେବେ ଆପଣ।
କେବେକାର ଥିଲା?
ଗାଡ଼ି ଅଛି 2005ର ଅଛି, 2025 ଯାଏଙ୍କା ରେଜିଷ୍ଟ୍ରେସନ୍ ଭ୍ୟାଲିଡ଼ିଟି ଅଛି।
ଆର୍ ଆର୍ ଅଛି। ଓନର କେତେ?
ଆର୍ ଆର୍ ଅଛି, ସେକେଣ୍ଡ ଅଛି।
ସେକେଣ୍ଡ ଓନର, 75,000 ନା କେତେ?
ହଁ, 70।
70,000। ତାପରେ ହୁଣ୍ଡାଇ ସାଣ୍ଟ୍ରୋ ଅଛି, ତିନିଟା ଥିଲା, ଗୋଟିଏ ଅଛି।
99। ତିନିଟା ଥିଲା, ତିନିଟି ପଳେଇଛନ୍ତି, ଏ ଗୋଟିଏ ଜଗିଛି ବର୍ଡ଼ର। 99,000 ଟଙ୍କା ରଖାହେଇଛି।
99,000।
ହଁ।
ଆର୍ ଆର୍ ଦରକାର
ଆର୍ ଆର୍ ଦରକାର ପଡ଼ିନି, 25 ପରେ ଦରକାର ପଡ଼ିବ।
25 ପରେ ସିଙ୍ଗଲ।
25 ପରେ 9 ଲାଷ୍ଟର ଅଛି, ସିଙ୍ଗିଲ୍ ୟୁଜର୍ ଅଛି।
ଏଇ ଯେଉଁ ମଡ଼େଲ ସାଣ୍ଟ୍ରୋ ଥିଲା, ମାଇଲେଜ କେତେ ଆଉଛି?
ମାଇଲେଜ 16-18 ଆସିବ। ଗାଡ଼ି ତ ଏ ଏତେ କମ୍ ପ୍ରାଇସ୍ରେ ଷ୍ଟ୍ରଙ୍ଗ ଗାଡ଼ି। ଆଉ i10 ନେବେ ମାତ୍ର 1,40,000 ଟଙ୍କା।
ତା ପାଖଟା ଗ୍ରାଣ୍ଡ i10 ଅଛି, Plain i10।
ନାଇଁ, ପ୍ଲେନ୍ i10।
ଆମର କ'ଣ ସ୍ପୋର୍ଟସ ନା କ'ଣ ଅଛି?
ଏଇଟା ଅଛି ମାଗଣା ଅଛି, 1,40,000ରେ ପାଇପାରିବେ। ଆଉ ଅଲ୍ଟୋ K10 ନେବେ, 1,95,000ରେ ଦିଆହେବ, 2015 ଗାଡ଼ି, ଗୋଲ୍ଡେନ୍ colour ଗାଡ଼ି।
ଅନୁଗୁଳ ଗାଡ଼ି VXI
ଆଉ ଇଏ ଯେ ଗୋଲ୍ଡେନ୍, ଇଏ ଗାଡ଼ି ହେଉଛି ଗୋଲ୍ଡ ଗାଡ଼ି, 15 ଗାଡ଼ି ଅଛି। ପ୍ରାଇସିଂ ରହିବ ଆପଣ 1,95,000।
1,95,000। ଇଏ ଆମର ଫଣ୍ଡିଂ କେତେ ହେବ?
ଫଣ୍ଡିଂ ହେବ ଲକ୍ଷେ 30 40 ହେବ, 40,000 ଟଙ୍କା 50,000 ଟଙ୍କା ଡାଉନ୍ ପେମେଣ୍ଟ ଗାଡ଼ି ନେବେ।
VXI first owner,
VXI first number. ଆଉ କ୍ରେଟା ଅଛି 30 20, ନମ୍ବର ତ ଦେଖିପାରୁଥିବେ, ସିଏ ଦେଖିଲେ 60 30, ସିଏ 80 80, ମାନେ କ୍ରେଟା ଚାରୋଟି କ୍ରେଟା ସବୁତକ VIP number, fancy number, ଧଳା ନାଲି ଗ୍ରେ, ଯିଏ ମାନେ କହିଲିନି ଆପଣ colour option, model option, diesel option, petrol option ସବୁ ପାଇପାରିବେ।
30 20। ଏଇ 666, ଦୁଇଟା ଧଳା ଅଛି, ଗୋଟେ ନାଲି ଆଉ ଗୋଟେ ହେଉଛି ଆପଣ ଗ୍ରେ କଲର୍। ଏଇଟା 1400 ନା 1600 ଅଛି?
ଆପଣ ନୂଆ ଗାଡ଼ି କିଣିବାକୁ ଯିବେ, ଗୋଟେ ସୋରୁମ୍ରେ ଗୋଟେ ପ୍ରକାର ପାଇବେ, ପୁରୁଣା ଗାଡ଼ିରେ ସବୁ କମ୍ପାନୀର ସବୁ ବ୍ରାଣ୍ଡର ପାଇପାରିବେ। ଏଇଟା ହେଉଛି ପ୍ଲସ୍ ପଏଣ୍ଟ, ସବୁ ଭେରିଏଣ୍ଟର।
ସବୁ ଭ୍ୟାରିଏଣ୍ଟର। ଇଏ ଭାଇ 1400 ନା 1600?
ଇଏ ଅଛି 1400 ଅଛି, ମାଇଲେଜ 22 ଦେଖାଉଛି।
22। ଏସ୍ ପ୍ଲସ୍ ନା କ'ଣ ଅଛି?
ପ୍ରାଇସ୍ ରଖା ଏସ୍ ପ୍ଲସ୍। ପ୍ରାଇସିଂ କେତେ କହିବି, ଝଟକା ଲାଗିପାରେ।
କେତେ?
790, 8.5ରୁ ପୁରା ଡିସକାଉଣ୍ଟ ହେଲା 790।
7 90 18।
ଯଦି ଇୟର ଏଣ୍ଡିଂରେ ନେବେ, ତା ସହିତ ସ୍ମାର୍ଟ ୱାଚ୍ ବି ଫ୍ରି ଦିଆହେବ।
ସ୍ମାର୍ଟ ୱାଚଟା ରହୁଛି ତା ଅଫର।
ସ୍ମାର୍ଟ ୱାଚ୍ ଆମର ଫାର୍ଷ୍ଟ ଟାଇମ୍ ଡିକ୍ଲାର ହେଲା।
ଇଏ ଭାଇ ଡିପି କେତେ ଲାଗିବ?
ଡିପି ଲକ୍ଷେ ଟଙ୍କା, 1.5 ଲକ୍ଷ।
ହଁ, ଆଉ ମହିନ୍ଦ୍ରା ସ୍କର୍ପିଓ ଅଛି।
ମହିନ୍ଦ୍ରା ସ୍କର୍ପିଓ ଅଛି, ପୁଣି S5 model. ଆଉ ନୂଆ କିଣିବାକୁ ଗଲାବେଳକୁ 17 ଲକ୍ଷ 50 ଗାଡ଼ି ପାଇଲେ, କିନ୍ତୁ ଆପଣ ପାଇବେ ମାତ୍ର 9,20,000ରେ, ପୁଣି 5 6 7 0567, 7 seater S5, ପୁଣି ଏମୋକ୍ ଇଞ୍ଜିନ୍, ହ୍ୱିଲ୍ ସାଇଜ୍ ବି ବଡ଼।
7 seater,
ଆଉ ଜାଣିଛନ୍ତି ସ୍କର୍ପିଓ ହେଉଛି ଅଫରୋଡ଼ ଡ୍ରାଇଭିଂର କିଙ୍ଗ। ଆଉ owner first owner ଅଛି।
owner first owner,
ଯେଉଁମାନେ ଚାହୁଁଥିବେ ଗୋଟେ ଭଲ ଦମଦାର ସ୍କର୍ପିଓ ନେବେ, ପୁଣି ଭୁବନେଶ୍ୱର ନମ୍ବର ଥିବା ଦରକାର। ଏଇଟା ଭୁବନେଶ୍ୱର ନମ୍ବର ଅଛି। ଆଉ ପ୍ରାଇସିଂ ରଖାହେଇଛି 9,20,000 ଟଙ୍କା।
ଫଣ୍ଡିଂ ବି ହେଇଛି 4-5 ବର୍ଷ।
ହଁ, 5 ବର୍ଷ।
ଡିସେମ୍ବର ମାସେ ଯେଉଁମାନେ ଗାଡ଼ି ନେବେ ତାଙ୍କୁ କେଉଁ କେଉଁ ଜିନିଷ ସୁବିଧା ମିଳିବ?
ଏକରେ ହେଲା ପ୍ରାଇସିଂଟା ପୁରା ଡାଉନରେ ପାଇବେ।
ଆଜ୍ଞା।
ସେକେଣ୍ଡ ହେଲା ଆମର ତ ଜାଣିଛନ୍ତି ସର୍ଭିସିଂ ସଦାବେଳେ ଆମର ଫ୍ରି ରହୁଛି। ତା ସହିତ ରହିଛି ଆପଣଙ୍କର ପ୍ରତ୍ୟେକ ଗାଡ଼ି ଉପରେ ଯିଏ ନେବେ ଗୋଟେ ଭଲ ବ୍ରାଣ୍ଡର ସ୍ମାର୍ଟ ୱାଚ୍ ଦିଆହେବ, ଯେଉଁଟାକି ଆପଣ ଆଜି ଡେଟ୍ରୁ ଇୟର୍ ଏଣ୍ଡିଂ ଯାଏଁ ରହିଲା। ଆମେ ଟ୍ରାଏ କରିବୁ ଇୟର୍ ଏଣ୍ଡିଂରେ କ'ଣ ହେଉଛି ରେସ୍ପନ୍ସ, ତାପରେ ବି କଣ୍ଟିନ୍ୟୁ କରିବା ପାଇଁ ଟ୍ରାଏ କରିବୁ।
ଏଇ ମାସରେ ଭାଇ ଟାର୍ଗେଟ କେତେଟା ଅଛି ଫୁଲଫିଲ୍ ହେଲେ ନୂଆ ପୁଣି ଅଫର ଆସିବ?
ନୂଆ ପୁଣି ଅଫର୍ ହେବ ଯଦି କଷ୍ଟମର ଚାହିଁବେ ତାହେଲେ ତାଙ୍କ, କାହିଁକିନା ଅଫର୍ ଇଏ ଯାହା ବି ରହୁଛି ସବୁ କଷ୍ଟମର ପାଇଁକା କଣ୍ଡିସନ୍ ରହୁଛି।
ମେନ୍ ତ ଗାଡ଼ି କଣ୍ଡିସନ ରହୁଛି।
ତାପରେ ଆମର ପ୍ରାଇସିଂ ସହିତ ଗାଡ଼ି ଆପଣ କମ୍ପାରିଜନ୍ କରନ୍ତୁ, ଜାଣିପାରିବେ କେତେ ଜେନୁଇନ୍ ରହୁଛି। ଆମେ ତ ନିଜକୁ ବେଟର୍ କହିବାଟା ଠିକ୍ ହେବନି, କଷ୍ଟମର ଫିଡ଼ବ୍ୟାକ୍ ଦେବେ।
ବାଟଟା ଭାଇ କହିଦିଅନ୍ତୁ କେମିତି ଆସିଲେ କ'ଣ?
ବାଟଟା ହେଉଛି ଆମର ଭୁବନେଶ୍ୱର ପାହାଳ। ବାଟରେ ଦେଖିବେ ତ ସବୁଠୁ ବଡ଼ ରିମାର୍କିଂ ହେଉଛି 22 ତାଲା ଉତ୍କଳ ହାଇଟ୍ସର ଠିକ୍ ସାମ୍ନାରେ।
ଉତ୍କଳ ହାଇଟ୍ସ ସାମ୍ନାରେ ପୁରା
ଯଦି ଆପଣ ଆସିବେ ଭୁବନେଶ୍ୱର ପଟୁ, ଯଦି କଟକ ପଟୁ ଆସିବେ ତାହେଲେ ତାର ଅଡ଼ି ସୋରୁମ୍ ଅଣ୍ଡରଗ୍ରାଉଣ୍ଡରେ ପଳେଇ ଆସିବେ, Chintamani sir petrol pump.
ଭୁବନେଶ୍ୱର ପଟୁ Chintamani sir petrol pump, HP petrol pump ପାଖରେ କିନା।
ତାପରେ NH ସାଇଡ଼୍ରେ ଅଛି, ବାଉଳା ହେବାର ନାହିଁ। ଗାଡ଼ି ସିଟି ବସ୍, ଅଟୋ ରାତି 12ଟାରେ ଠିଆ ହେଲେ ବି ଆପଣ ଏଇ ଜାଗାରେ ଆସି ପହଞ୍ଚି ପାରିବେ। କିନ୍ତୁ ରାତିରେ ଆମର ତ ଖୋଲା ନାହିଁ, ରାତି ସକାଳ 10ଟାରୁ ଦେଖାହେଉଛି।
ଆଉ ଦୂରରୁ ଠିଆ ହେଲେ ବି ଦେଖାହେଉଛି ଗାଡ଼ି ସବୁ ଥୁଆ ହେଇଛି।
ହଁ, ସକାଳ 10ରୁ ସନ୍ଧ୍ୟା 7ଟା ଯାଏଁ ତ ଆମର ୱାର୍କିଂ ଟାଇମ୍ଟା ରହୁଛି।
ଆଉ ତ କେତେଟା ଖୋଲା ହେଉଛି ଭାଇ? ରହୁଛି
ତା ବାଦେ ଯଦି ଯିଏ ଟେଷ୍ଟ ଡ୍ରାଇଭ୍ ଫେଷ୍ଟ ଡ୍ରାଇଭ୍ ନେବେ ତାହେଲେ ସନ୍ଧ୍ୟା ପୂର୍ବରୁ ଆସିଗଲେ ଟେଷ୍ଟ ଡ୍ରାଇଭ୍ ଫ୍ୟାସିଲିଟି ଆପଣ ପାଇପାରିବେ।
ସନ୍ଧ୍ୟା ପୂର୍ବରୁ।
ଏଇ ଗୋଟେ ପ୍ଲସ୍ ପଏଣ୍ଟ। ଆଉ 365 ଦିନ ଖୋଲା, ଆମର କୌଣସି ଦିନ ବନ୍ଦ ନାହିଁ।
ପ୍ରାଇସିଂ କେମିତି ଲାଗିଲା, ଗାଡ଼ି କଲେକ୍ସନ କେମିତି ଲାଗିଲା? ଆଜ୍ଞା।
ପ୍ରାୟ କଷ୍ଟମର ଆମକୁ କଲ୍ କରି ପଚାରନ୍ତି, ଭାଇ ଆପଣ ସଣ୍ଡେ ଦିନ ଖୋଲା ରହୁଛି? ଆମର ସଣ୍ଡେ ଛାଡ଼ି ଦିଅନ୍ତୁ, ସଣ୍ଡେ ତ ଆମର ଖୋଲା, ଇଭିନ୍ ଗଭର୍ଣ୍ଣମେଣ୍ଟ ହଲିଡେ, ଫେଷ୍ଟିଭାଲ ସବୁଦିନ ଆମେ କଷ୍ଟମର ସର୍ଭିସରେ ଅଛୁ, ମାନେ ସବୁଦିନ ଆମେ ସେବା ଯୋଗାଇବା ପାଇଁ ଆମେ ରାଜି ଅଛୁ। ଆଉ ଗାଡ଼ି ଭଲ, ପ୍ରାଇସ୍ ଭଲ, ଏଇଟା ଆମେ ମୁହଁରେ କହୁନୁ। କଷ୍ଟମର ଆସିଲେ 5ଟା ସୋରୁମ୍ ବୁଲିକି ଆସିବ, ଏଇଠି ହିଁ କମ୍ପିଟିସନ୍ କରିବ, ଜାଣିପାରିବ ଆକ୍ଚୁଆଲି ପ୍ରାଇସିଂ ଠିକ୍ ରହିଛି କି ଭୁଲ ରହିଛି।
ଜାଗା ମୁଣ୍ଡକୁ ଆସିଲେ ଜାଣିପାରିବେ।
ଆଉ ସର୍ଭିସ୍, ଆଉ ଗୋଟେ ଜିନିଷ ହେବ, ଆମେ ବି ଏ ଇଣ୍ଡଷ୍ଟ୍ରିରେ 12 ବର୍ଷ ହେଲା କାମ କଲୁ, ଲୋକଙ୍କୁ ପ୍ରୋବ୍ଲେମ୍ ଫେସ୍ ହୁଏ କ'ଣ, ଧର କାହା ସାଥିରେ କ'ଣ ଡିଲ୍ କରିଥିବେ କଷ୍ଟମର, ସେତେବେଳେ ଆକୁ କିଛି ବି ଅବଜେକ୍ସନ୍ କହିଲା ବେଳକୁ ସିଏ କହିବ ଆକୁ କୁହ ତାକୁ କୁହ।
ଆଉ କମେଣ୍ଟ କରନ୍ତୁ ଆଜ୍ଞା।
ଏଠି ଯିଏ କଷ୍ଟମର ଆସୁଛନ୍ତି ଫେସ୍ ଟୁ ଫେସ୍ ଆମ ସାଥିରେ କଥା ହେବେ, ତାଙ୍କର ଏନି ପ୍ରୋବ୍ଲେମ୍ ଆମେ ସଲ୍ଭ କରୁଛୁ। ମାନେ ଖାଲି ଗାଡ଼ି ନେଇଲା ନେଲା ଆଫ୍ଟର ନେଲା After cell service, ଆପଣଙ୍କର ଡକୁମେଣ୍ଟ ବାଦ ହଉ କି ଗାଡ଼ିର ହଉ, କୌଣସି କ୍ଷେତ୍ରରେ କଷ୍ଟମର ହଇରାଣ ହେବନି, ସେଇଟା ଆମର ଏଇଟା ଆସୁରେଟ୍ ରହିବ।
After sale service. ମହାବୀର ମୋଟର୍ସ କଲେକ୍ସନ୍ ପ୍ରାଇସିଂ ହେଲା କମେଣ୍ଟ କରିବା ନ ଭୁଲନ୍ତୁ। ସେ ପର୍ଯ୍ୟନ୍ତ ଆଗକୁ ଗାଡ଼ି ଭିଡ଼ିଓ ଦେଖିବା ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଚ୍ୟାନେଲକୁ ଫଲୋ କରିପାରିବେ। ଉମା ରହିଲେ ଆପଣଙ୍କ ଅପେକ୍ଷାରେ। ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ।